आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଉପସ୍ଥିତ ବରେଣ୍ୟ କର୍ମୀ ଭାଇମାନେ, ପ୍ରାଣର ଇଷ୍ଟଭ୍ରାତା ଭକ୍ତିମତୀ ମାତୃମୂର୍ତ୍ତି ମଣ୍ଡଳୀ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ। ଯାହା ହଉ, ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ର ତରଫରୁ ଏଇ ପବିତ୍ର ସତ୍ସଙ୍ଗ ଦୀର୍ଘ 213 ଦିନ ଧରି ଚାଲିଛି ଏବଂ ଏଇ ପ୍ରଚେଷ୍ଟା ପାଇଁ ସେମାନଙ୍କୁ ଆମେମାନେ ସମସ୍ତେ ସେମାନଙ୍କର ସାଧୁବାଦ ଜଣେଇବା। ପରମ ଦୟାଲଙ୍କର ପବିତ୍ର କଥା, ପବିତ୍ର ବାର୍ତ୍ତା ଆମମାନଙ୍କ ଭିତରେ ପ୍ରସାରିତ କରିବାର ଇଏ ଗୋଟିଏ ମାଧ୍ୟମ। ଗୋଟିଏ ବିଷମ ପରିସ୍ଥିତି ଭିତରେ ମନୁଷ୍ୟ ଏଇ ସଂସ୍ଥା ଏଇ ପ୍ରକାର ବ୍ୟବସ୍ଥାକୁ ଆପଣେଇ ନେଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କଥା ହେଲା ପ୍ରକୃତି ତାର କଥା କରିବ ଏବଂ ଆମମାନେ ପରମ ପ୍ରିୟମଙ୍କୁ ମନେ ରଖିବା ପାଇଁ ଆମେ ଆମର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ କରିବା। ତେଣୁ ଏହା ନିଶ୍ଚୟ ଗୋଟିଏ ମଧୁଚକ୍ର ସୃଷ୍ଟି କରିବାର ଗୋଟିଏ ପ୍ରକୃଷ୍ଟ ପନ୍ଥା। ଏହା ନିଶ୍ଚିତ ଭାବରେ ଆମମାନେ ଗ୍ରହଣ କରିନେବା। ଯେଉଁ ଅଳ୍ପ କେତେମାନେ ଆମମାନେ ଏଥିରେ ଭାଗ ନେଉଛେ ଏବଂ ଆମମାନେ ଅନ୍ୟମାନଙ୍କ ପାଖରେ ନେଇକରି ସେଇ କଥାକୁ ପହଞ୍ଚେଇବାର ଏଇ ପ୍ରଚେଷ୍ଟା ନିରନ୍ତର ତାଙ୍କ ସାଙ୍ଗରେ ଲାଗି ରହିବାର କଥା, ଏହା ହେଉଛି ସବୁଠାରୁ ପ୍ରଧାନ କଥା। ତେବେ ଆଜିର ବିଷୟବସ୍ତୁ ଯୋଉ ରଖା ହେଇଛି, ମଣିଷ ଏବଂ ପରିବେଶ। ମଣିଷ ଏବଂ ପରିବେଶ, ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ କୌଣସି ଡିମାର୍କେସନ ନାହିଁ। ପରିବେଶ ଏବଂ ମଣିଷ, ପରିବେଶ କହିଲେ ତା ଭିତରେ ମନୁଷ୍ୟ ଅଛି ଏବଂ ଗଛ ପତ୍ର ପଶୁ ପକ୍ଷୀ ଟୋଟାଲ ତାକୁ ବାୟୋଲୋଜିକାଲ, ମାନେ ତାକୁ ବାୟୋଲୋଜିକାଲ ଡାଇଭରସିଟି ବୋଲି କୁହାଯାଏ। ଜୈବ ବିଭିନ୍ନତା, ସମସ୍ତ ଜୀବ ଜଗତର ବିଭିନ୍ନତାକୁ ନେଇକରି ରହିଛି। ଏବଂ ଏ କଥାଟା କଣ ରହିଛି, ଏ କଥାଟାକୁ ଯଦି ଆମେ ମାନେ କରିବା, ଧରନ୍ତୁ ଆମମାନଙ୍କର ପାରିପାର୍ଶ୍ୱିକ ଭିତରେ ଆମେ ବଞ୍ଚିକି ରହିଛୁ, ଏଥିରେ କିଏ ରହିଛି ଏବଂ ଏଥିରେ 84 ଲକ୍ଷ ଯୋନି ରହିଛି। ତାର କହିବାର କଥା ହେଲା ଯେ 84 ଲକ୍ଷ ଯୋନି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ରହିଛନ୍ତି, ଯାହା ଏ ଭିତରେ କୁହାଯାଉଛି, କିମ୍ବା ସୌରମଣ୍ଡଳରେ ରହିଛି। ସେଥିରେ ପାଣି ଜନ୍ତୁ ମାନଙ୍କର ସଂଖ୍ୟା ହେଲା 9 ଲକ୍ଷ, ଗଛ ମାନଙ୍କର 20 ଲକ୍ଷ, କୀଟ ପତଙ୍ଗ ମାନଙ୍କର 11 ଲକ୍ଷ ଏବଂ ପକ୍ଷୀ ହଉଛନ୍ତି 10 ଲକ୍ଷ, ପଶୁ ହଉଛନ୍ତି 30 ଲକ୍ଷ ଏବଂ ଦେବତା, ମନୁଷ୍ୟ, ନର, ଗନ୍ଧର୍ବ ଯୋଉମାନଙ୍କୁ ମନୁଷ୍ୟ ରୂପରେ ଆମେ ଦେଖୁଛେ ସେମାନେ 4 ଲକ୍ଷ। ଏବଂ ଆମ ଭିତରେ 4 ଲକ୍ଷ ଟାଇପର ମନୁଷ୍ୟ ଅଛନ୍ତି, ସେମାନେ ଦେବତା ସବୁ ବିଭିନ୍ନ ପ୍ରକାର ରହିଛନ୍ତି। ଦିନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଗୋଟିଏ ଗପ କରୁଥିଲେ ତାଙ୍କର ତୃପ୍ତି ପାଇଁ। କଥାଟି ହେଲା, ସକ୍ରେଟିସ୍ କହିଛନ୍ତି ଆମର 4 ପ୍ରକାର ଲୋକ ଅଛନ୍ତି। ଏବଂ 4 ପ୍ରକାର ଲୋକ କିଏ? ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ସଂଖ୍ୟା 99 ଭାଗରୁ ଅଧିକ, ମାନେ 100ରୁ 99.9 ପର୍ଯ୍ୟନ୍ତ ବୋଲି କହିଲେ ଚଳିବ, ଯୋଉମାନେ ଜାଣନ୍ତି ନାହିଁ ଯେ ତାଙ୍କୁ କିଛି ଜଣା ନାହିଁ। ମାନେ ଜାଣିବାର ଶବ୍ଦ କଥା ହେଲା ବେଦ, ବେଦ ବିତି, ଏବଂ ଈଶ୍ୱର ହଉଛନ୍ତି ବେଦ ବିତି। ତେଣୁ ଈଶ୍ୱର ଅଛନ୍ତି କି ନାହିଁ ତାଙ୍କୁ ଜଣା ନାହିଁ। ସେମାନେ ଦେଖୁଛନ୍ତି, ସେମାନେ ଯୋଉ ଜାମା ଖଣ୍ଡିକ ପିନ୍ଧିଛନ୍ତି ଗୋଟେ ତୁଳାରୁ ତିଆରି ହେଲା ଏବଂ ତାକୁ ଗୋଟେ ଜାମା ତିଆରି କରାଗଲା, ସେ ପିନ୍ଧିଲା। ଇଏ କରିବା ପିଛରେ ଗୋଟେ କାରଣ ରହିଛି। ସେ କାରଣର ସ୍ୱରୂପ ହେଲା ଗୋଟିଏ ଚାଷୀ ଏବଂ ଗୋଟିଏ ଦରଜି ଏବଂ ପିନ୍ଧିଥିବା ଲୋକଟି। କିନ୍ତୁ ଏଇ ଯୋଉ ମୂର୍ଖ ଲୋକମାନେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ମୂର୍ଖ କୁହାଯିବ ନାହିଁ, କାରଣ ଅଜାଣି ଅଜ୍ଞାନ କହିଲେ ହବ, ନହେଲେ ସେମାନଙ୍କ ପ୍ରତି ସେମାନେ କହିବେ ତୁମେ ଆମମାନଙ୍କୁ ଅପମାନ କରୁଛ। ତେଣୁ କହିବାର କଥା ହେଲା ଯେ ସେମାନେ ଜାଣନ୍ତି ନାହିଁ ଯେ ଈଶ୍ୱର ସର୍ବ ସର୍ବ ଗୋଟେ, ସେମାନେ ଖଲୁ ମିଦ ବ୍ରହ୍ମ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଈଶ୍ୱରଙ୍କର ସମସ୍ତ କଥା ଚାରିଆଡେ ରହିଛି। ଯୋଉଠି ଗଛ ହଉଛି ଏବଂ ଯୋଉଠି ଯାହା ହଉଛି ସବୁ ସେଇ ଗଛ, ଦରଜି, ମଣିଷ, ସବୁ ସେଇ ସୂତା କାଟିବା ଲୋକ, ସବୁ ଯଦି ତା ଭିତରେ ଯଦି ଆମେ ଦେଖାଯାଏ, ତେବେ ଏ କଥାଟା ଯେତେ ସହଜ ସେ କଥା ସାଧାରଣ ମନୁଷ୍ୟ ପାଖରେ ବୁଝିବାର ଅସୁବିଧା କଥା। ତେଣୁ ଏଥିରେ ପରିବେଶ କଥା କୁହାଗଲେ ମଣିଷକୁ ଏବଂ ପରିବେଶକୁ ଅଲଗା କରାଯିବ କେତେବେଳେ? ଯେତେବେଳେ ଅଲଗା ଯିବ, ସେମାନଙ୍କର ଅସ୍ତିତ୍ୱ ଅଲଗା ରହିଛି। ଅସ୍ତିତ୍ୱ ଅଖଣ୍ଡ ମଣ୍ଡଳାକାରଂ, ଯୋଉ ଆମେ କହିଛେ ଅଖଣ୍ଡ ମଣ୍ଡଳାକାରଂ, ଅଖଣ୍ଡ ମଣ୍ଡଳାକାରଂ, ସବୁ ଜିନିଷ ଇଣ୍ଟିଗ୍ରେଟେଡ ହେଇକି ରହିଛି। ଗୋଟେ ଧଳା କାଗଜ, ତା ଭିତରେ କୋଉଠି ମଣିଷ, କୋଉଠି ଘାସ ଏବଂ କୋଉଠି ଗୋଟେ ଛେଳି ଏବଂ କୋଉଠି ଗୋଟେ କଣ, ସବୁ ତିଆରି ହେଇକି ରହିଛି।
ଏ ସବୁ ବିଶ୍ୱ ବ୍ରହ୍ମାଣ୍ଡର। ଏଇ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ କହିଛନ୍ତି। ମନୁଷ୍ୟ ତାକୁ ବୁଝିପାରେ ନାହିଁ। ଯୋଉ ସକ୍ରେଟିସ୍ ଯୋଉ କଥା କହିଲେ, ସାଧାରଣ ଭାବରେ ଜଣେ ମନୁଷ୍ୟ ତାଙ୍କର ଅନୁଭୂତି ହେଲା ଯେ ଏଇ ଲୋକମାନେ ଜାଣିପାରନ୍ତିନି, ଅଳ୍ପ ଲୋକ ଅଛନ୍ତି। ଧରନ୍ତୁ ଆମମାନଙ୍କ ଭଳି ଆମେ ଦୀକ୍ଷା ନେଇଛେ, ଆମେ ଖାଲି ଜାଣିଛେ ଦୀକ୍ଷାରେ ଯେ ଯଦି ଈଶ୍ୱର କିଏ ଥାଆନ୍ତି ସେ ପୁରୁଷୋତ୍ତମ, ସେ ଠାକୁର ଅନୁକୂଳ ଚନ୍ଦ୍ର, ଆମେ ତାଙ୍କୁ ଗ୍ରହଣ କଲେ। କାରଣ ଅତୀତରେ ଅନେକ ପୁରୁଷୋତ୍ତମ ଅଛନ୍ତି, ଆମକୁ ଲୋକ ଟାଣିଲେ, ଆମେ ବି ଟାଣି ହେଇକି ସେଥିରେ ଥିଲେ, କିନ୍ତୁ ସମସ୍ତଙ୍କୁ ପରିପୂରଣ କରିକି ସେ ଆସିଛନ୍ତି ଏବଂ ଆମେ ତାଙ୍କୁ ଗ୍ରହଣ କରିଛେ ଏବଂ ଆମେ ତାଙ୍କୁ କହୁଛେ ଇଏ ଓମ୍, ଇଏ ହଉଛନ୍ତି ବ୍ରହ୍ମ, ଇଏ ପରମ ବ୍ରହ୍ମ, ତାଙ୍କ ନାମ କହୁଛେ। ଏବଂ ତାଙ୍କୁ କହିସାରିଲା ପରେ ଆମେ କହୁଛେ ଯେ ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ, ମୁଁ ମୋର କ୍ରୋଧ ନାହିଁ, ମୋର ଅମୁକ ନାହିଁ, ମୋର ଅମୁକ ଅମୁକ ନାହିଁ, ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋର ଜୀବନ ସ୍ୱରୂପ, ଏଇ କଥା କହୁଛେ। ଏବଂ ତାଙ୍କୁ ଯେତେବେଳେ ଆମେ ପ୍ରଥମ କରି ତାଙ୍କୁ ଆମେ ଗୋଟିଏ ଅର୍ଘ୍ୟ ନିବେଦନ କରୁଛେ, ସେ ଅର୍ଘ୍ୟର ତାତ୍ତ୍ୱିକ ଅର୍ଥ ଲୋକ ନ ବୁଝିଲେ ବି ଗୋଟେ ପଇସା ପତ୍ର କଥା ତାକୁ ଦିଆଯିବ, ଅମୁକ କରିବ, ଏଇ କଥା ବି ଭାବିକି। କିନ୍ତୁ ଆମେ ଯୋଉ ମନ୍ତ୍ରଟି ପଢୁଛେ ସେ ହଉଛି ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ। ଏଠି ଆସିଲା ପରିବେଶ, ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ। ଏକଥାକୁ ବୁଝିବାକୁ ଅନେକ ଲୋକଙ୍କୁ ହୁଏତ ଅନେକ ବର୍ଷ ଲାଗେ ବୁଝିବେ, ଏଇଟା ବୁଝିବା ଲୋକ ଖୁବ କମ ଯେ ଜୀବ ଜଗତର ଜୀବନ କାରଣ କରୁଣାମୟ ପ୍ରଭୁ ତୁମରି ଦୟାରେ ଲଭିଛି ଜନ୍ମ। ମୁଁ ତ ମୁଣ୍ଡିଆ ମାରିଦେଲି, କିନ୍ତୁ ମତେ ସ୍ୱୀକାର କରିବାକୁ ହେଲା ଇଏ ହଉଛନ୍ତି ଜୀବ ଜଗତର କାରଣ କରୁଣାମୟ, ଏବଂ ଏଇ କଥାଟା କହିବାକୁ ପଡିବ। ଏଇ କଥା ଠାକୁର ସେ ଭିତରେ ଗୋଟିଏ ଗୋଟେ ଜାଗାରେ ଲେଖି ଦେଇଛନ୍ତି ଯେ ତୁମେ ଯାହା କହୁଛ ସେଟା ବୁଝିବାକୁ ଚେଷ୍ଟା କରିକିରି କହ। ଏଇ ବୁଝିବାକୁ ଚେଷ୍ଟା ଆଡ଼ିକି ଯେତେବେଳେ ମନୁଷ୍ୟର ଯିବ, ତାର ଅନୁଭୂତି ହବ, ତା ଭିତରୁ ଜ୍ଞାନ ହେଇଯିବ। ତେଣୁ ଏ କଥା ସମସ୍ତେ କରିପାରିବେ ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁର ଅନେକଙ୍କର କଥା ଏଇ କଥାଟା କହିଛନ୍ତି। ଏଇ କହିବାର କଥାଟା ହେଲା, ଶ୍ରୀ ଶ୍ରୀ ଠାକୁର ଦୀକ୍ଷା ଦେଲା ବେଳେ ମନୁଷ୍ୟକୁ ତାର ପରିବେଶ ସହିତ, ତାର ପାରିପାର୍ଶ୍ୱିକ ସହିତ ପରିଚିତ କରେଇ ଦେଇଥାନ୍ତି। ଯଥା ମାନେ ଶ୍ରୀ ଶ୍ରୀ ଠାକୁର ସେ ଯୋଉ ଶପଥରେ କହନ୍ତି ଯେ ଆଉ ମୋର ଜୀବନ ଜ୍ୟୋତି ଓ ସେବା ତାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ସର୍ବତ ଭାବେ ପ୍ରତିଷ୍ଠିତ କରୁ। ମୋର ଜୀବନ ଜ୍ୟୋତି ଓ ସେବା, ମୋର ଜୀବନ ଜ୍ୟୋତି ଓ ସେବା ତାଙ୍କୁ ହିଁ ମୋର, ମୁଁ ଏମିତି ଭାବରେ କାମ କରିବି, ମୋର ଜୀବନ ଏବଂ ମୋର ଜ୍ୟୋତି, ମୁଁ କୁଆଡ଼େ ଯାଉଛି ଏବଂ ଉଷାୟ ନିଶାୟ ମନ୍ତ୍ର ସାଧନ କରିବି ଏବଂ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ର ଚେତନ ମନ, ଇଷ୍ଟବୃତ୍ତି ଚେତନ ଦୀକ୍ଷା, ସେବାୟ ଚେତନ ଧନ ଠାକୁର କହିଲେ, ଏବଂ ତାଙ୍କୁ ମୁଁ ସବୁଠି ପ୍ରତିଷ୍ଠା କରିବି। କାରଣ ସିଏ ହଉଛନ୍ତି ଏଇ ପରିବେଶ, ସିଏ ହଉଛନ୍ତି ଏ ମଣିଷ, ସିଏ ହଉଛନ୍ତି ଏ କୁକୁର, ସିଏ ହଉଛନ୍ତି ଏ ବିଲେଇ ସବୁ। ତେଣୁ ମତେ ଏପରି ଭାବରେ ଗୋଟେ ମନୁଷ୍ୟକୁ ଯେପରି ଏବଂ ଗୋଟେ କୁକୁରକୁ ସେପରି। ଦିନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଲେ, ମୋ ବାପା ମତେ ଯେତେ ଭଲ ପାଆନ୍ତି, ମାନେ ଶ୍ରୀ ଶ୍ରୀ ବଡ଼ଦା, ଏ ଦୁନିଆରେ କେହି ବାପା ତା ବାପାକୁ ଏତିକି ଭଲ ପାଆନ୍ତିନି, କିନ୍ତୁ ସେ ରାସ୍ତାରେ ଗୋଟେ ରୁଗ୍ଣ କୁକୁରକୁ ଯେତିକି ଭଲ ପାଆନ୍ତି ମତେ ସେତିକି ଭଲ ପାଆନ୍ତି। ଏବଂ ଏ କଥା ସେ ଅଦ୍ରୋହୀର ପୁରୁଷ ଆଚାର୍ଯ୍ୟ ଶ୍ରେଷ୍ଠ ହଉଛନ୍ତି ଅଦ୍ରୋହୀ। ହଇରାଜ ସାପ ନୂଆ ଖେଳୁଛି, ତାକୁ ବେକରେ ପକେଇ ଦେଇକିରି ତାପରେ ପେଡିରେ ଭର୍ତ୍ତି କରିଦଉଛନ୍ତି। ଏବଂ ଗୋଟେ କଥା ହଉଛି, ଗୋଟେ ଶୁଖିଲା କୃଷ୍ଣଚୂଡା ତାକୁ କୁଣ୍ଡେଇ ପକଉଛନ୍ତି, ଆଜି ଯାଏଁ ବଞ୍ଚିଛି। ତେଣୁ ଅଦ୍ରୋହୀ ମନୁଷ୍ୟ ଯେତେବେଳେ ଅଦ୍ରୋହୀ ହେଇକି ଯାଏ, ସେତେବେଳେ ତାକୁ ଜୀବ ଜଗତ ଦ୍ରୋହ କରିବାର ନାହିଁ, ତାକୁ ହାତୀ ଘୋଡା, କିନ୍ତୁ ଯାହା ଭିତରେ ଭୟ ଏବଂ ଏ ସବୁ ରହିଛି, ଆତଙ୍କ ରହିଛି, ଅବିଶ୍ୱାସ ରହିଛି, ତାକୁ ସେ ଜୀବ ଜଗତ ଧରି ପକେଇବ। ଏଇଟା କଥା ନ କରିକି ଆମେ ସେ ଭିତରେ ବିଷା, ମାନେ ଗୋଟେ କଥା ହଉଛି ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡରେ ହାତ ମାରିବା କଥା। ତେଣୁ ଈଶ୍ୱରଙ୍କୁ ଅଦ୍ରୋହୀ ଭାବରେ ଯୋଉ ଆଚାର୍ଯ୍ୟ ଶ୍ରେଷ୍ଠ କରିଛନ୍ତି ସେ କଥା କରିପାରିବେ। ଏବଂ ପୁରୁଷୋତ୍ତମଙ୍କ ପାଖରେ ଏ କଥା ହିଁ ସହଜ କଥା, ଯିଏ ମନୁଷ୍ୟ ରୂପରେ ତାଙ୍କୁ ଦେଖେ। ଏବଂ ଦ୍ୱିତୀୟ କଥା ହଉଛି, ମୁଁ ଆହୁରି ଶପଥ କରୁଅଛି ଯେ ଆଜିଠାରୁ ମୋର ପାରିପାର୍ଶ୍ୱିକ ଇଷ୍ଟଭ୍ରାତାଙ୍କର, ଆଉ ମୁଁ ତ ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡର, ମୁଁ ଜଣେ ସାଧାରଣ ମନୁଷ୍ୟ, ତେଣୁ କିଛି ଲୋକ ଆମେ ଦୀକ୍ଷା ନେଲେ ଆମର ଇଷ୍ଟଭ୍ରାତାଙ୍କର ଆପଦ ବିପଦରେ ଆମେ ସାହାଯ୍ୟ କରିବାର କଥା। ଏଇ କଥାଟା ଯଦି ଆମେ ମନେ ରଖିବା, ଠାକୁର ଚାରିଟି ଏମିତି ଶପଥ ଦେଇଛନ୍ତି। ଏକଥା ଦୀକ୍ଷା ନେଲା ବେଳେ ଅନେକ ଲୋକ ପ୍ରତିବାଦ କରନ୍ତି। ଦିନେ ମୁଁ ଲୋକଟାକୁ ଦୀକ୍ଷା ଦେଲା ବେଳେ ଗୋଟେ ମାଟେ କହୁଛି, ଆଜ୍ଞା ଆମକୁ ଏତେ ଶପଥ କରନ୍ତୁନି, କାରଣ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର କିମ୍ବା ଯୋଉ ମନ୍ଦିରକୁ ଯାଆନ୍ତୁ, ଏଇ ଆପଣ ଏମିତି ମନ୍ତ୍ର କରନ୍ତୁ, ଏ ଶପଥ କରନ୍ତୁ, ଏତିକି ଟଙ୍କା 50 ଟଙ୍କା ଦେବେ, 51 ଟଙ୍କା ଦେବେ, ଶେଷରେ ସେଇ ଯୋଗୁ ଲୋକ କୋଉଠି କିଏ ଠକିଛି ବୋଲି ଜଣେ ଲୋକ ସମୁଦାୟ ସେମାନେ ପୂଜକ ସମାଜକୁ ସେମାନେ ଖରାପ ଭାବୁଛନ୍ତି। କିନ୍ତୁ କଥା ହଉଛି ଅନେକ ସମୟରେ ଏମିତି କହିକିରି ଲୋକମାନେ ପଇସା ନେଇଯାଉଛନ୍ତି। କିନ୍ତୁ ଶ୍ରୀ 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 ମତେ କହିଲା, ମୁଁ କହିଲି ଭାଇ ସେ କଥା ମୁଁ କହୁନି, ତମକୁ ଏ କଥା ଶପଥ କରୁଛି ତୁମର ମଙ୍ଗଳ ପାଇଁ। ଗୋଟେ ଶପଥ କଲେ ଏ କଥା ହୁଏ।
ଏବଂ ଶ୍ରୀ ଶ୍ରୀ ଠାକୁର ଯୋଉମାନେ ଶିଷ୍ୟ ନିଅନ୍ତି ତାଙ୍କୁ ସେ ଚତୁର୍ଥ ନିର୍ଦ୍ଦେଶରେ କହିଛନ୍ତି, ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ଓ ବଢିବାର ସ୍ୱାର୍ଥ ବିବେଚନା କରି ଅନୁସନ୍ଧିଷ୍ଟ ସେବା ଓ ସନ୍ଦୀପନୀ ଯାଜନ ସାହାଯ୍ୟରେ ସେମାନଙ୍କୁ ଇଷ୍ଟ ପ୍ରତି ଅଚ୍ୟୁତ ଭାବରେ ଅନୁଗତ କରି ତୋଳ, ଅନୁରକ୍ତ କରି ତୋଳ, ଉନ୍ନତ ଚଳନରେ ସମର୍ଥ କରି ତୋଳ। ତେଣୁ ଏଇଠି ଯୋଉ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଲେ ଯେ ଆମମାନଙ୍କୁ ପରିବେଶ ସହିତ ସମ୍ପୃକ୍ତ ହେବାକୁ ପଡିବ, କାରଣ ଆମେ ପରିବେଶର ଗୋଟେ ଅଂଶ। କାର୍ତ୍ତିକ ଭାଇ ଯୋଉ ଆଜି ବିଷୟ କଥା କହିଲେ, ଏଇଟା ହଉଛି ଗୋଟିଏ ବିଷୟ, ଗୋଟିଏ ବିଭାଜକ ଭାବରେ ଆମେ ତାକୁ ପୁଣି ଏକତ୍ରିତ କରିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର 72 ଦିନ ଶେଷ ଭାବବାଣୀରେ କହିଲେ ଯେ ନ তখন আলোর সৃষ্টি হয় নাই, অন্ধকার ছিল না, সৌরজগতের উদ্বুদ্ধ হই নাই, তিনি একা ছিলেন, ইচ্ছা হলো সৃষ্টি করতে, আর সব সৃষ্টি হলো, তিনি ছিলেন আর আমি ছিলাম, আমি তিনি, আমি তিনি, আমি তিনি। ଏ କଥା ଗୋଟେ ସାଧାରଣ ମନୁଷ୍ୟ ମୋ ଭିତରେ ପଢିବାକୁ ମତେ ଡର ଲାଗେ। ମୁଁ କଥା ଏଇ ଶବ୍ଦ କଣ, ଜଣେ ଲୋକ କହୁଛି ଯେ ଏ କିଛି ନଥିଲା, ଆରେ ଅନ୍ଧକାର, ସୂର୍ଯ୍ୟାଲୋକ ନାହିଁ, ଆଉ କୋଉଠି ସେଠି ଅନ୍ଧାରଟା ଥିବ ନା, ସେ କହିଲେ ଅନ୍ଧାର ବି ନଥିଲା ସେଠି ଏବଂ ସୌର ଜଗତର ସୃଷ୍ଟି ହେଇନାହିଁ, ତାହେଲେ ସେ କୋଉ ଅବସ୍ଥା ଆମେ ବୁଝିବା କଥା? ମନୁଷ୍ୟ ତାହା ତ ପରିକଳ୍ପନା କରିବନି, ମନୁଷ୍ୟର ସେ ବୁଦ୍ଧି ଜଗତରେ ନାହିଁ ଯେ ସୌର ଆଲୋକ ନଥିଲା, ଅନ୍ଧକାର ନଥିଲା ଏବଂ ସୌର ଜଗତର ସୃଷ୍ଟି ହେଇନି, ସେ ଏକା ଥିଲେ। ସେ କିଏ? ତାଙ୍କର ସୃଷ୍ଟି କରିବାକୁ ଇଚ୍ଛା ହେଲା, କାରଣ ସେ ନିଜକୁ ଅନୁଭବ କରିବାକୁ ଦେଖିଲେ। ଏଇଆର କଥା ହଉଛି ଶ୍ରୀ ଶ୍ରୀ ଠାକୁର ମନୁଷ୍ୟ ରୂପରେ ଯୋଉ ବସିଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଭିତରେ ମାନେ ବା ତାଙ୍କରି ଭିତରେ ସମନ୍ୱିତ। ଦିନେ ଶ୍ରୀକୃଷ୍ଣ ମା ପାହାଡ ଉପରେ ବସିଥିଲେ ଏବଂ ତାଙ୍କ ମାନେ ନନ୍ଦରାଜା ଯାଇ କହିଲେ, କଣ ତୁମେ କରୁଛ? ନା, ମୁଁ ଏଠି ବସିକି ଦେଖୁଛି ଏଇ ସମଗ୍ର ଜିନିଷଟା ମୋ ଭିତରେ ପଶୁଛି, ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଭାବବାଣୀ। ସେ କହିଲେ ଏଇଟା ପଶୁଛି ଏବଂ ବାହାରୁଛି ନା? ହଁ, ସେଇ ମୁନି ଋଷି ମାନେ କହୁଥିଲେ ଯେ ତୁମେ ମାନେ ଇଏ ଏଇଟା ମାନେ ଏଇ ଜିନିଷଟା ତୁମ ଭିତରେ ଦେଖାଯିବ ବୋଲି ଅବତାର ପୁରୁଷ। ତେଣୁ କଥା ହଉଛି ଅନେକ ସମୟରେ ଆମେ ଯଦି ଠାକୁରଙ୍କୁ ଏଇ ଅବତାର ବୋଲି ଭାବୁଛେ, ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ କଲେ ତାଙ୍କୁ ଯେତେ ହେଲେ ଆପଣ କହୁଛନ୍ତି ତିନି ଆମେ, ସିଏ ହଉଛନ୍ତି ଆପଣ, ତାହେଲେ ସିଏ କିଏ ଥିଲେ ଏବଂ ଆପଣ କିଏ ଥିଲେ ଏବଂ ସିଏ ଯାହା ଆପଣ ସିଏ, ତାକୁ ଶ୍ରୀ ଶ୍ରୀ ଠାକୁର ଏକ ପ୍ରକାର ମାନେ ଟିକେ ଏଡେଇ ଦେଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଲେ, ଆମ ମାନଙ୍କ ଭିତରୁ ଅନେକ ପୂର୍ବତନ ପୁରୁଷ ଆଜ୍ଞା ଆମଙ୍କ ପୁରୁଷୋତ୍ତମକୁ ଆମେ ପୂଜା କରୁଛୁ, ଆଜ୍ଞା ସିଏ ହଉଛନ୍ତି, ତାଙ୍କୁ କଣ ଇଏ ବଡ? କିନ୍ତୁ ଶ୍ରୀ ଶ୍ରୀ ଠାକୁର ବି ତାକୁ 67 ଦିନରେ ସ୍ପଷ୍ଟ କରିଥିଲେ, যখন তোরা সেই ব্রজ লীলার নিত্য রথে মাতিস তখন আমি ঘটে ঘটে শ্রীকৃষ্ণ। আবার যখন তোরা নদিয়ার পথ ঘাটে ঘাটে হরিবোল হরিবোল বলি প্রেমে উন্মাদ নৃত্য করি, তখন সর্বঘটে আমি শ্রী চৈতন্য রূপে চৈতন্য দান করি। আমি আবার প্রেমময় রূপে সর্বঘটে প্রেম দান করি। নিত্য সাক্ষী স্বরূপ আমি শ্রীকৃষ্ণ, আমি শ্রী চৈতন্য, আমি রামকৃষ্ণ, আমি সব, আমি সব। এই কথাটার କଥା ହେଲା ଯେ ସବୁ ପୁରୁଷୋତ୍ତମ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି, ଶ୍ରୀ ଠାକୁର ସ୍ପଷ୍ଟ କରିଦେଲେ ଯେ ଇଏ ହଉଛନ୍ତି ସବୁ। ତୁମେ ଯୋଉ ଶ୍ରୀକୃଷ୍ଣ କହୁଛ, ତୁମେ ଶ୍ରୀରାମ କଥା କହୁଛ ଏବଂ ତୁମେ ଚୈତନ୍ୟ ମହାପ୍ରଭୁଙ୍କର କଥା କହୁଛ, ରାମକୃଷ୍ଣ, ଏ କଥା କହିବାରେ ଅନେକ ଦ୍ୱନ୍ଦ୍ୱ ଉପୁଜିପାରେ, କିନ୍ତୁ ଏହା ହିଁ ସୃଷ୍ଟିର ନିୟମ। ପରମ ପୁରୁଷଙ୍କର ନିୟମ ହଉଛି ଏଇଟା। ତେଣୁ ଏ କଥା ଭିତରେ ଯୋଉ କଥା ହିଁ କହିଲେ ସକ୍ରେଟିସ୍ କହିଲେ, ଆଉ କିଛି ଲୋକ ଅଛନ୍ତି ଆମେ ଈଶ୍ୱର, ଆମେ ଦୀକ୍ଷା ନେଲେ, ଆମକୁ କୁହାହେଲା ଠାକୁର, ତେଣୁ ଆମେ ବୁଝିଲେ ଈଶ୍ୱର ଅଛନ୍ତି ଏବଂ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଆମେ କରୁଣାମୟ କହିବା, କାରଣ ସ୍ୱରୂପ କହିବା, ଯଜନ ଯାଜନ ଇଷ୍ଟବୃତ୍ତି କରିକି ଚାଲିବା। ଆଉ ଜଣେ ଦି ଜଣ ଲୋକ ଅଛନ୍ତି ଯୋଉମାନେ ଆଚାର୍ଯ୍ୟ। ସେ ଆଚାର୍ଯ୍ୟ କିଏ? ଆଚାର୍ଯ୍ୟଙ୍କର କଥା ତ ବଡ ଅସୁବିଧା କଥା। ଏବଂ ଆଦର୍ଶ କଥା ଆମେ କହିଲେ, ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଯୋଉ ତମ ଆଦର୍ଶ, ଆଦର୍ଶ କିଏ? ସତା ସଚିଦାନନ୍ଦମୟ ଅଶୋତ ନିରଦ ସ୍ରୋତଇ ସତ୍ତାର ପରିପୋଷକ ଯାହା ଧର୍ମ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ। ଯାହା ଉପରେ ଯାହା ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ସେଇ ପରମ ପୁରୁଷ। ଏବଂ ଯେତେ କଥା ଯାହା କୁହାଗଲା ଆଦର୍ଶ, ଆଦର୍ଶେ ମୁଁ ହଉଛି ଧର୍ମ, ଆଦର୍ଶରେ ଆସନ୍ତି। ଏବଂ ସେ ଆଦର୍ଶକୁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇକିରି କହିଲେ ବିନା ଆଦର୍ଶ ବିନାୟକରେ ଯେ ମୁଁ ତମକୁ ଯୋଉ ଆଦର୍ଶର କଥା କହିଛି, ଉପସ୍ଥାପନ କରିଛି, ତୁମେ ଅଳ୍ପ ବହୁତେ ଯଦି ତାଙ୍କୁ ମାନିକି ଚାଲ ଏବଂ ତମ ଭିତରେ ପ୍ରେମର ବାର୍ତ୍ତା ସ୍ୱତଃ ଜାଗ୍ରତ ହେଇଯିବ, ତମକୁ ପାଠ ପଢିବାକୁ ପଡିବ ନାହିଁ ଏବଂ ତମେ ତା ଭିତରେ ତୁମେ ଅନୁଭବ କରିପାରିବ ଏବଂ ସବୁ ଜିନିଷ ତମ ଆଉ ତମର ଶାସନ ଦରକାର ପଡିବ। ଇଏ ଶାସନ ଆଜି ଏତିକିଟା ଜେଲ ଖୋଲ, ଆଜି ଏତିକିଟା ଚୋରଙ୍କୁ ନେଇକି ନିଅ। ଏବଂ ଶ୍ରୀ ଶ୍ରୀ ଠାକୁର ମନୁଷ୍ୟର ଚୌର୍ଯ୍ୟ ବୃତ୍ତିକି ଯଦି ତୁମେ ହରଣ ନ କରିପାରିଲ, ତୁମେ ହଜାର ପ୍ରକାର ଯାଇକିରି ତୁମେ ଗୋଟେ କଥା ହଉଛି, ତୁମେ ଯାଇକି ସେଠି ମାନେ ଜେଲ ଖାନା ତିଆରି କର, ହବ କେମିତି? ତେଣୁ ଶ୍ରୀ ଶ୍ରୀ ଠାକୁର ଯୋଉ ଚୋରକୁ ଧରିଲେ, କାହିଁ ଏଇ ଚୋର ସେ ଗାଁ ବେଲା ଦିନେ ସକାଳେ ଗଲା ବେଳକୁ ସେ ଗାଁ ପାବନାରେ ସେ ଇମାୟତପୁରରେ ଜଣେ ସେ ଲୋକ ଗୁଡା କଥାବାର୍ତ୍ତା ହଉଛନ୍ତି। ସେ କହୁଛନ୍ତି ଯେ ଆଜି ଶଳା ବଦମାସ ସବୁ ଚୋରି କରୁଛି ଏବଂ ତାକୁ ହିଁ ଆମେ ଧରିବା। ସେମାନେ କହିଲେ ନାଇଁ ନାଇଁ ନାଇଁ, ଧରିକି ବାଡ଼ ଭିଡ଼ କରିବେନି, ତାର କଣ ଅସୁବିଧା ଥିବ। ଏବଂ ସେ କହିଲେ ନାଇଁ ଠାକୁର, ଚୋରଟାକୁ ଆମେ ଧରିବୁନି। ତା ପରଦିନ ସେଇଦିନ ରାତିରେ ଗୋଟେ ଲୋକ ଝରକା ଡେଇଁକି ଠାକୁରଙ୍କୁ ପାଦ ଧରିଲା। ଠାକୁର କହିଲେ, କିରେ ତୁ କିଏ? ନା ମୁଁ ଠାକୁର, ମୁଁ ସେଇ ଚୋର। ନାଇଁ ତୁ ଚୋର? ନା ମୁଁ ସେଇଠି ଠିଆ ହେଇଥିଲି, ଆପଣ ପରା କହିଲେ, ସେଇ ଯୋଗୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ଏମିତି ଚୋରି କରୁଛି। ନା ଆଉ ତୋର ତ କିଛି ନାହିଁ, ଚୋରି କରୁଥା। ଏବଂ ତାପରେ ଦିନେ ଠାକୁର କହିଲେ ତୋ ସାଙ୍ଗରେ ତୁ ଯିବି। ବାଟରେ ଗଲା ପରେ କହିଲେ, ଆରେ ତୁ ଘରେ ସେ ଦୁଆର ବନ୍ଦ କରିକି ଆଇଛୁ କି? ତୋର କିଏ ଅଛି ପରା, ସ୍ତ୍ରୀ ଛୁଆ? ନା ହଁ। ନା ନା ଠାକୁର, ଦୁଆର କେମିତି ବନ୍ଦ ହବ? ମତେ ଯଦି କିଏ ଗୋଡେଇବ ମୁଁ ଯାଇକି ଭିତରେ ପଶିଯିବି ନା, ଆଉ ମୋ ସ୍ତ୍ରୀ କହିଛି ଦୁଆର ଖୋଲା। ନା ତୋ ଘରେ ଯଦି କିଏ ପଶିକି ତାକୁ ଖରାପ ବ୍ୟବହାର କରେ, ଅତ୍ୟାଚାର କରେ, ତା ମନଟା ଖରାପ ହେଇଗଲା। କାରଣ ତାର ମୂଳ କେନ୍ଦ୍ରଟା ଥିଲା ସେଇଠି ତା ପିଲା ଆଉ ଛୁଆ। ତେଣୁ ତାକୁ ଯେତେବେଳେ ଠାକୁର ଏକଥାଟା କହିଲେ, ସିଏ କହିଲା ଆଉ ଠାକୁର ଆଜି ଯିବାନି ଚୋରି କରିବାକୁ। ଏବଂ ତାପରେ କହିଲା ଠାକୁର ଏ ଚୋରି ଫୋରି କରିବା। ଠାକୁର ଗୋଟିଏ ବାଣୀ ଦେଇକି ସମାଜ ସନ୍ଦୀପନାରେ କହିଲେ ଯେ ମନୁଷ୍ୟଙ୍କର ତୁମ ଚର୍ଯ୍ୟବୃତ୍ତିକି ହରଣ କରିକି ନେଇଯାଅ। ଦିନେ ଦିନେ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ଦି ଜଣ ଏବଂ ଗୋଟିଏ ଲୋକକୁ ଧରିକି ଆଣିଛନ୍ତି। କହିଲେ ଠାକୁର, ଆମେ ଠାକୁରଙ୍କ ଆଶ୍ରମ ପାଖରେ, ଠାକୁର ଏଇଟା ଚୋରଟା, ଆମେ କୋବି କରିଛୁ, ବନ୍ଧାକୋବି ଚୋରି କରୁଛି ସବୁଦିନ, ଆମେ ଧରିଛୁ ଆଜି ତାକୁ। ଆଉ ଆମେ ତାକୁ ବାଡାବାଡି କରିବାକୁ ଯିବା ପୂର୍ବରୁ ଭାବିଥିଲୁ ଯେ ଶାସ୍ତିର ଭାର ହାତରେ ନିଅ ନାହିଁ, ପରମ ପିତାଙ୍କ ଉପରେ ନ୍ୟସ୍ତ କର। ଆପଣ ସତ୍ୟାନ୍ତରରେ ଏକଥା କହିଛନ୍ତି। ଆମେ ଭାବିଲୁ ଏଟା ଭୁଲ, ଆମେ ବାଡାବାଡି କରିବା କଣ କରିବା, ଆମେ ଯାଉ ଠାକୁରଙ୍କ ପାଖକୁ ନବା। ଠାକୁର ଯେ ଦି ଜଣଙ୍କୁ ଚୋରକୁ ଅନେଇଲେ, କହିଲେ ଆଉ ଏବେ ମତେ କଣ କହୁଛ? ନା ଆପଣ ଯାହା କହିବେ ଆମେ ସେୟା କରିବୁ। ନା ଆଉ ତାହେଲେ ତମେ ଗୋଟେ କାମ କର, ପ୍ରତିଦିନ 4ଟା କୋବି ନେଇକିରି ୟା ଘରେ ଦେଇକି ଆସିବ। ସେ ଦି ଜଣ କାନ ମୁଣ୍ଡ ଆଉଚିକି ଚୋରକୁ ଧରିକି ଘରକୁ ଗଲେ। ଚୋର ଭାବିଲା ସତରେ କଣ ଏବେ ଦେବେ, ତାଙ୍କ ଠାକୁର କହିଲେ। ତା ପରଦିନ ସକାଳେ ଯାଇକି 4ଟା କୋବି, ତା ପରଦିନ 4ଟା କୋବି। ଦିନେ ସେ ଚୋର ଆସିକି ଠାକୁରଙ୍କ ପାଦ ଧରିକି ପଡିଗଲା, କହିଲା ଠାକୁର ମତେ ଗାଁ ଲୋକ ଛି ଛାକରା କରୁଛନ୍ତି ଏବଂ ଅମୁକ କରୁଛନ୍ତି। ସେ ଲୋକ ଦିଟା ବି ବହୁତ ମନ ଦୁଃଖରେ ରହିଲେ, କହିଲେ ଠାକୁରଙ୍କୁ ତ କହିଲୁ ଯେ ସବୁବେଳେ ୟାକୁ ଆମକୁ ଲୋକମାନେ ବୋକା ବୋକା କହୁଛନ୍ତି। ଏବଂ ତାପରେ କିଛି ଦିନ ପରେ ସେ ଚୋରଟା କହିଲା ମୁଁ ସବୁ ଦେଇଦେବି ତାଙ୍କର, ଆପଣ ତାଙ୍କୁ ମନା କରିଦିଅନ୍ତୁ। ମାନେ ଏଥିରେ ଚର୍ଯ୍ୟବୃତ୍ତି ହରଣ ହେଇଗଲା ତାର। ଠାକୁର ଏ କଥା କହିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ସତ୍ତା ଭିତରେ କୋଉ ସତ୍ତା କିପରି ଭାବରେ ରହିଛି ତାହା ସବୁ ଜାଣିଛନ୍ତି। ସେ ହଉଛନ୍ତି ଆଦର୍ଶ, ସେ ହଉଛନ୍ତି ପ୍ରକୃତରେ ଆଦର୍ଶ। ସେ ଧର୍ମ ମୂର୍ତ୍ତ ହୋଇ ଆଦର୍ଶ। ଆମେ ସେଇ ଆଦର୍ଶଙ୍କ ଆଇଡିଆଲକୁ ଧରିକିରି ଚାଲିଛେ। ଆଚ୍ଛା, ଆଇଡିଆଲ ତ ସଦାବେଳେ ଆମ ପାଖରେ ଅଛନ୍ତି, କାହିଁ ଠାକୁର ତ ନାହାନ୍ତି, କଣ କଥା ଆମେ କରିବା ଏବଂ କାହିଁକି ଏ ପ୍ରାର୍ଥନା ଆମକୁ କରିବା, ଅମକ କରିବା, ଅନେକ ଲୋକ କହିଛନ୍ତି। କିନ୍ତୁ ଆଚାର୍ଯ୍ୟ ଅଛନ୍ତି। ସକ୍ରେଟିସ୍ କହିଲେ ଏ ଆଚାର୍ଯ୍ୟ ମାନେ ହଉଛନ୍ତି ଆଚରଣ ସିଦ୍ଧ, ଏଇମାନେ ହିଁ ଆଚରଣ ସିଦ୍ଧ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀରେ କହିଲେ ଯୋଉ କଥା ଆଦର୍ଶ ବିନୟରେ ଗୁରୁମାନେ ଶ୍ରେଷ୍ଠା ଅଧ୍ୟୟନ ଅଧ୍ୟାପନାର ଭିତରେ ଦେଇ ଆତ୍ମନିୟନ ନିଯୁକ୍ତ ରହି ଜୀବନ ବର୍ଦ୍ଧନ ଆଚରଣ ଗୁଡିକର ଉପଦେଶ କରନ୍ତି। ଯେ ସ୍ପଷ୍ଟ ହେଇଗଲା ଯେ ଗୁରୁମାନେ ହଉଛନ୍ତି ଯିଏ ଇଷ୍ଟଙ୍କୁ ଧରନ୍ତି ଏବଂ ଅଧ୍ୟାପନା ଅଧ୍ୟୟନ ପାଠ ପଢିକିରି ଆମ ଭଳିଆ ଲୋକ କାମରେ ନାହିଁ, କିନ୍ତୁ କଥା କହିବାରେ ଆମକୁ ସେଠୁ କାର୍ତ୍ତିକ ହେଇ କହିବେ ଆପଣ ଟିକେ କୁହନ୍ତୁ, ଆମେ ଯେ କଥା କହିବାରେ ତୁରଙ୍ଗର ହେଇଗଲେ କଣ ହେଲା, ଆମର କାର୍ଯ୍ୟକରଣ ବୃତ୍ତି ପ୍ରବୃତ୍ତି ଆଚରଣ ଆମେ ଅନେକ ସମୟରେ ଠାକୁର ଏମିତି କହିଛନ୍ତି, ଆମେ ଏମିତି କଥା କରୁଛେ, ଏଇଟା ଭଲ କଥା ନୁହେଁ। କିନ୍ତୁ ଜୀବନ ବର୍ଦ୍ଧନ ଆଚରଣ ଉପଦେଶ ଦିଅନ୍ତି ଯିଏ, ସିଏ ହଉଛନ୍ତି ଗୁରୁ। ଏବଂ କିନ୍ତୁ ପ୍ରକୃତ ଭାବରେ ଉପାଧ୍ୟାୟୀ ଗୁରୁ ଓ ଆଚାର୍ଯ୍ୟଙ୍କ ଭିତରେ କଥା ହଉଛି, ଆଚାର୍ଯ୍ୟ ହଉଛନ୍ତି ଯିଏ ଅଚ୍ୟୁତ ଇଷ୍ଟନିଷ୍ଠା ଅନୁବେଦନା ନେଇ ତପ ଅନୁକ୍ରମଣର ଭିତରେ ଦେଇ ଆଚରଣ ତତ୍ପରତାରେ ବହୁତ ଦକ୍ଷତା ଅର୍ଜନ କରିଛନ୍ତି ଯିଏ, ଏକ କଥା ଯିଏ କରି ଜାଣିଛନ୍ତି, ଆଚରଣ କରି ଜାଣିଛନ୍ତି, ସାର୍ଥକ ଅନ୍ୱିତ ସର୍ବସଙ୍ଗତି ନେଇ ସେହି ଆଚାର୍ଯ୍ୟ, ସେହି ବ୍ରହ୍ମଦ ପିତା ସଦ୍ଗୁରୁ ସେଇ। ତେଣୁ ଆଚାର୍ଯ୍ୟ ସୂତ ହିଁ ବୈଶିଷ୍ଟ୍ୟ ବାଳୀ। ଆଚାର୍ଯ୍ୟ ଏପରି ଭାବେ ଯେ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ପୁରୁଷୋତ୍ତମ, ଆପୁରଣ ବୈଶିଷ୍ଟ୍ୟ ପାଳି। ତେଣୁ ସିଏ ହଉଛନ୍ତି। ତେଣୁ କଥା ହଉଛି ଯେ ତେଣୁ ଠାକୁର କହିଲେ ଉପାଧ୍ୟାୟ ଗୁରୁ ଆଚାର୍ଯ୍ୟଙ୍କ ଭିତରେ ଯେତେ ଦୂର ତଫାତ ହେଲା, ତେଣୁ ଗୁରୁ ଆଚାର୍ଯ୍ୟ ହେଇପାରିବେ ନାହିଁ, ଜଣେ ଗୁରୁ ଆଚାର୍ଯ୍ୟ ହେଇପାରିବେ ନାହିଁ, କିନ୍ତୁ ଆଚାର୍ଯ୍ୟଙ୍କ ଭିତରେ ଗୁରୁତ୍ୱ ରହିଛି ନିଶ୍ଚୟ। ଏହା ସ୍ପଷ୍ଟ ହବା ଦରକାର ପ୍ରତ୍ୟେକ ଗୁରୁ ଭାବିତ। ସାଧାରଣ ଗୁରୁ ଭାବରେ ଯୋଉମାନେ ରହିଛନ୍ତି ସେମାନେ କେବେ ଆଚାର୍ଯ୍ୟ ହେଇପାରିବେନି, କିନ୍ତୁ ଆଚାର୍ଯ୍ୟ ହଉଛନ୍ତି ତାଙ୍କ ଭିତରେ ଗୁରୁତ୍ୱ ରହିଛି, ସେ ଗୁରୁ। ଏବଂ ତେଣୁ ସେ ଶ୍ରୀ ଶ୍ରୀ ଦାଦା ଯୋଉଠି ବସିଥିବେ ଗୋଟେ କହିଦଉଛନ୍ତି, ଏବଂ ତାପରେ ସେଠୁ ଆଉ ଗୋଟେ ପୂଜ୍ୟ ବରଦା ସେ କଥା କହିଦଉଛନ୍ତି, କାରଣ ତାଙ୍କ ଭିତରେ ମାନେ ଈଶ୍ୱରଙ୍କର ସମସ୍ତ ସତ୍ତା ଏପରି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ଆଉ ମୁଁ ଟଙ୍କାର ଏପଟେ ଯେମିତି ମୁଁ ଆର ପଟେ ବଡ କକା, ଆଉ ମତେ ଧରିକି ଚାଲିବା ଯାହା ବଡ କକାକୁ ଧରିବାକୁ ଯାହା, ସବୁ ତ କହିକିରି ଗଲେ। ତେଣୁ ଗୋଟେ କଥା ହଉଛି ଆମେ ଗୋଟେ ଭାବୁଛେ ଠାକୁର ଏମିତି କହିଛନ୍ତି, ଏଇଟା କଣ ଗୋଟେ ସତ କଥା ନା କଣ, ଏଇଟା ଗୋଟେ କଥା। କିନ୍ତୁ ଆମେ ଦେଖିଲେ ଶ୍ରୀ ଶ୍ରୀ ବଡ଼ଦା ଯାହା କହିଦେବେ ଏବଂ ସେୟା ହେଇଗଲା। ଏବଂ ଶ୍ରୀ ଶ୍ରୀ ଦାଦା ଦିନେ ବଡ଼ଦା ବସିକିରି କହୁଛନ୍ତି, ଏ ସେ ଲୋକଟାର ନାମ କଣ କି, ନାମ କି? ସବୁ ଲୋକ କହୁଛନ୍ତି ଆଜ୍ଞା କୋଉ ଗାଁ କୋଉ ଲୋକ କହୁନାହାନ୍ତି, ସେ ଲୋକଟା କି, ତା ନାମ କି? ଏମିତି କେତେ ଦାଦା ଆସିଲେ, ଦାଦା କହିଲେ, ସେଠୁ ସେ କହିଲେ ବାବୁ ଓ ଲୋକଟାର ନାମ କି? ଦାଦା ସାଙ୍ଗେ ସାଙ୍ଗେ ତାଙ୍କ ନାମଟା କହିଦେଲେ। ମାନେ ଯାହା ବଡ଼ଦା ଭାବୁଛନ୍ତି ଏବଂ ସେଇ କଥାଟା ସିଏ ଜାଣିପାରୁଛନ୍ତି। ଏବଂ ଏ କଥା ପ୍ରଥମ ଅବସ୍ଥାରେ ସେ ଥରେ ଦାଦା କଣ ଫୋନ କରୁଥିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କଲିକତାରୁ। ସେ କହିଲେ ତୁ ତ କଣ ବସିକିରି ଫୋନ କରୁଛୁ, ମାନେ ଗୋଟେ କଥା ହଉଛି, ସେ ଠିଆ ହେଇ ପଡିଲେ ସାଙ୍ଗେ ସାଙ୍ଗେ। ଆମେ ଯେପରି ଅନେକ ସମୟରେ ମନେ ହୁଏ ଆମେମାନେ ଗୋଟେ ଠାକୁରଙ୍କର ଦାଦାଙ୍କର ଗୋଟେ କଥା ଶୁଣିଲା ବେଳକୁ ଆମେ ଠିଆ ହେଇଯାଏ। ଅନେକ ଭକ୍ତ ଅଛନ୍ତି ତାଙ୍କ ପାଖକୁ ଫୋନ ଆସିଲେ ଯେ ଦାଦା ଏମିତି କହିଛନ୍ତି, ସେ ଠିଆ ହେଇକି ଶୁଣିବାକୁ ହୁଏ, ଯେପରି ସତରେ ସେମିତିକା ଦାଦା କହୁଛନ୍ତି। ଏଇ କଥାଟା ହଉଛି ଆଚାର୍ଯ୍ୟ ହଉଛନ୍ତି ସେଇ ଯିଏ ହଉଛନ୍ତି ମାନେ ଆଚରଣ କରି, ଏବଂ ଆମେ ଦେଖୁଛେ ସେଇଟା ବଡ଼ଦାଙ୍କ ଭିତରେ, ଦାଦାଙ୍କ ଭିତରେ, ବାବାଇଦାଙ୍କ ଭିତରେ ଅଜସ୍ର କଥା ଅଛି। ଧରନ୍ତୁ କିଏ ଗୋଟେ ପାଣି କଖାରୁ ବ୍ରଜଗୋପାଳ ଗୁରୁ ଗୋଟେ ପଠେଇଲା ଘାଟାଲର ତା ହାତରେ, ଛୋଟ ବଡ ପାଣି କଖାରୁ ଦିଟା ଗୋଟେ ବୁଢୀଟା ଆଣିଲା। ସେ ଆଶ୍ରମ ଆସିଲା ବେଳକୁ ସେ କହିଲା ବଡଟା ନେବିନି, ଏଇଟା ଓଜନ ହବ, ତୁ ଛୋଟଟା ମତେ ଦେ, ମୁଁ ଦେବି। ଏ ଛୋଟଟା ନେଲା, ବଡଦାଙ୍କୁ ଜିନିଷ ପତ୍ର ଦେଲା ବେଳେ ସେ ଛୋଟଟା ଦେଲା ବେଳେ କହିଲା ଆଜ୍ଞା ଏଇଟା ଗୋଟେ ମାଟେ ଦେଇଛି। ବଡଦା ତାକୁ ବଡ ବଡ ଆଖିରେ ଅନେଇଲେ, କହିଲେ କଣ ଆଉ ସେ ବୁଢୀଟା ତ ଆଣିଲୁନି? ତା ଦେହରୁ ଝାଳ ବାହାରିଲା ବ୍ରଜଗୋପାଳ ଗୁରୁ ଦେହରୁ। ବଡଦା କେମିତି ଜାଣିଲେ ମୁଁ ବଡଟା ଆଣିନି? କାରଣ ସେ ବୁଢୀ କହିଥିଲା ପୁଅ ୟାକୁ ଜଗି ଜଗି ରଖିଥିଲି, ଆଉ ତୁମେ ଯଦି ଏଇଟା ନ ନବ ନ ନିଅ ଆଉ ମୁଁ କଣ କରିପାରିବି, ଆଉ ତୁମେ ଠାକୁର ସେ କଥା ଜାଣିବେ। ତେଣୁ ବଡଦା ସାଙ୍ଗେ ସାଙ୍ଗେ କହିଲେ ସେଟା ବୁଢାଟା ବୋଲି ନୁହଁ, ସେଟା ଆଉ ବହୁତ ଔଷଧ, ତୁ ଯାଇକି ଏବେ ଆଣିପାରିବୁ? ସେ ବୟସ୍କ ଲୋକ, ସେ ସାଙ୍ଗେ ସାଙ୍ଗେ ଯାଇକି ଆଣିଲେ। ଗୋଟେ କଥା ହଉଛି ଶ୍ରୀ ଶ୍ରୀ ଦାଦାଙ୍କର ମାନେ ଏଇ ବଡଦାଙ୍କର କଥା। ଦିନେ ପୂଜ୍ୟପାଦ ଦାଦା ଯାଉଛନ୍ତି ଗୋଟିଏ ରାଜପଥ ଉପରେ, ମାନେ ଆସାମରେ, ତାଙ୍କ ସହିତ ଆନନ୍ଦ ଭାଇ ଏବଂ କାମିନୀ ଡାକା ଅଛନ୍ତି। ହଠାତ୍ କିଛି ବାଟ ଗଲା ପରେ ଅନ୍ଧାର ହେଇ ଆସୁଛି, ଏଠୁ ଗୋଟେ କହିଲେ ସାଇଡରେ ଟିକେ ଚାଲ। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କଣ ଦାଦା ଗୋଟେ ଜଙ୍ଗଲିଆ ସନ୍ଧ୍ୟା ହେଲାଣି। ସେଠି ଗଲା ପରେ କହିଲେ ଏଇଠି ରଖ। ତାପରେ ଦାଦା ଓହ୍ଲେଇଲେ, ସେ ଅନ୍ଧାରିଆ ଭିତରେ ଯାଇକିରି ଗୋଟେ ଛୋଟ ମାନେ ଗୋଟେ ଚାଳ ଘରଟେ ଅଛି। ଦାଦା ଯାଇକି ସେଠି ସେ କବାଟକୁ ଟିକେ ଠକ୍ ଠକ୍ କଲେ। ଏମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ, କଥା କଣ? ସେ ଗୋଟେ ବୁଢୀଟେ ଆସିଲା ଲଣ୍ଠନଟେ ଧରିକି ଆସିକି ଅନେଇଲା ଦାଦାକୁ। ତାପରେ ଦାଦା କହିଲେ ଏଟା ପାଣି ଗ୍ଲାସ ଲା। ସେ ସେଠୁ ବୁଢୀ ଗଲା, ଗୋଟେ ପାଣି ଗ୍ଲାସ ଆଣିଲା, ଦାଦାଙ୍କୁ ଦେଲା, ଦାଦା ପିଇଲେ। ତାପରେ କହିଲେ ଏଟା ପାନ ଲା। ସେଠୁ ସେ ବୁଢୀ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ପାନଟେ ଆଣିଲା, ସତେ ଯେମିତି ପାନ ଭାଙ୍ଗିକି ରଖିଛି। ଏବଂ ତାପରେ ସେ ପାନଟା ଆଣିକି ସେ ଦେଇଦେଲା ଦାଦାଙ୍କୁ। ଦେଇକିରି ସେଠୁ ପାନ ଦାଦା ଖାଇଲେ, ତାପରେ ଗାଡିରେ ବସିଲେ। ଏମାନେ ତ ହତବାକ, କଣ ଘଟଣା ଏଇ କି ଆଶ୍ଚର୍ଯ୍ୟ କଥା। ଏମାନେ ଆଉ କିଛି ପଚାରିଲେନି ଦାଦାଙ୍କୁ। ତାପରଦିନ ଗୌହାଟୀରେ ଯେତେବେଳେ ବସିଛନ୍ତି ସେତିକି ବେଳେ ସିଏ ମାନେ କହିଲେ, ଦାଦା ହସିଲେ, ମୁରୁକି ମୁରୁକି ହସିଲେ ଏବଂ କହିଲେ ହେ ତମେ ଦି ଜଣ ଗଲ ସେଠି କଣ ହେଇଛି ଟିକେ ଦେଖିବ, କାଲି ମୁଁ ଯାଇଥିଲି। ସେମାନେ ଗଲା ବେଳକୁ ସେଠି ସବୁ ବହୁତ ଲୋକ ଜମା ହେଇଛନ୍ତି, ଅନେକ ଲୋକ ମାନେ କାନ୍ଦ କାନ୍ଦ ହେଇକିରି ଅଛନ୍ତି। ଯୋଉ କହିଲେ କଣ ହେଲା କି? ନାଇଁ ଗୋଟେ ବୁଢୀଟେ ଥିଲା, ସେ ବୁଢୀଟା ଆଜି ସକାଳୁ ପଡିଗଲା। ନାଇଁ ସେ ବୁଢୀଟା ଥିଲେ ନା ହଁ ବହୁତ ବୟସ, ସେ ମରିଗଲା ଆଜି। ଏବଂ ସେ ବୁଢୀ ସବୁବେଳେ ଆମେ ତାକୁ କହୁ, ଏଇ ବୁଢୀ ତୁ କାହିଁ ମରୁନୁ?
ଏତେ ବର୍ଷ ହେଲାଣି ଚାଲିପାରୁନୁ, ମରୁନୁ କାହିଁକି? ଏଗୁଡାକ କେତେ କଷ୍ଟ କାହିଁ ପାଉଛୁ? ତୋର ପିଲା ଛୁଆ ଏଠି କେହି ନାହାନ୍ତି ନା? ଯୋଉ ଦିନ ଠାକୁର ମୋଠୁ ଗୋଟେ ପାଣି ଗ୍ଲାସ ଖାଇବେ ଏବଂ ସେଇଦିନ ଗୋଟେ ପାନ ଖାଇବେ, ମୁଁ ସେଇଦିନ ମରିବି। ଏଇ କଥା ସେ ସଦାବେଳେ ଆମକୁ କହେ। ଆମେ ଏଇ କଥାରେ ବହୁତ, ଆମେ ତା ଦ୍ଵାରା ବହୁତ ଇଷ୍ଟ ଭାବରେ ରହୁଥିଲୁ, କିନ୍ତୁ ଆଜି ମରିଯାଇଛି। ଏ ଦି ଜଣ କାନ ମୁଣ୍ଡାଟି ଆଉଥିଲେ ଯେ ପୂଜ୍ୟପାଦ ଯାଇଥିଲେ, ତାଠୁ ପାଣି ଗ୍ଲାସରେ ଖାଇଥିଲେ ଏବଂ ପାଣିଟି ପିଇଥିଲେ। ଗୋଟେ କଥା ହଉଛି ଯେ ଆଚାର୍ଯ୍ୟଙ୍କ ଭିତରେ ଯୋଉ ସମଗ୍ର ସତ୍ତା ଈଶ୍ୱରଙ୍କର, କାରଣ ଏଇଟା ଯଦି ନ ରହିବ, ତେଣୁ ଆଚାର୍ଯ୍ୟ ପରମ୍ପରାଟି କରାଯାଇଛି। ଏ କଥା ଆମେ ବୁଝିନୁ। ଏଇଠି ଶ୍ଲୋକ ରହିଛି, ଆଚାର୍ଯ୍ୟ କରା ଏବଂ ନିତ୍ୟ ଚାଲେ ତାର ଲୀଳା ଲୋକଲିକାନ୍ତରେ। ଏ କଥା କହିବାର କଥା ହଉଛି ଯେ ସବୁ ଜିନିଷ ଚାଲିଛି ସେଇଠି, ଠାକୁର ଯେମିତି ଥିଲେ। ଏବଂ ଏବେ ବର୍ତ୍ତମାନ ବେଳେ ବେଳେ ଦାଦା ଯାଇକିରି କହନ୍ତି, ସେଠି ତମାଖୁର ବାସନା ଆସୁଛି। ସେଠି ତମାଖୁର ମାନେ ବେଳେ ବେଳେ ମାନେ ତମାଖୁର ବାସନା ଆସେ, ମାନେ କୋଉଠି ଏଇ ଯୋଉ ଠାକୁର ବଙ୍ଗଳାରେ। ମାନେ ଠାକୁର ଗୋଟେ କଥା ହଉଛି, ଏ କଥା ଚିନ୍ତା କରିବାର କଥା, ଗୋଟେ ସୂକ୍ଷ୍ମତରୁ ସୂକ୍ଷ୍ମ ଭାବରେ ଏବଂ ରହିଛି। ଶ୍ରୀ ଶ୍ରୀ ଠାକୁର କହିଲେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଏ ବାୟୁମଣ୍ଡଳ ତଳେ ଅଜସ୍ର ଶବ୍ଦ ଘୁରି ବୁଲୁଛି, ଅନେକ ଶବ୍ଦ ଘୁରି ବୁଲୁଛି, ତୁମେ ତାକୁ ସଂଗ୍ରହ କରିବାକୁ ଚେଷ୍ଟା କର। ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ ତୁମେ ମାନେ ଆଚାର୍ଯ୍ୟଙ୍କ ସନ୍ନିଧାନ କର, ତାଙ୍କୁ ଭଲ ପାଅ। ଭଲ କଲା ପରେ କଣ ହବ ଜାଣିଛ? ଏଇଟା ବିଜ୍ଞାନ ବିଭୂତିରେ ଗୋଟିଏ ଦେଇଛନ୍ତି, କାରଣ ବିଜ୍ଞାନ ସହିତ ଆଉ କିଛି ତାଙ୍କର ଅଲଗା ଜିନିଷ ନୁହେଁ। କହିଲେ ତୁମେ ତାଙ୍କର ସଙ୍ଗ କର, ତାଙ୍କୁ ଶ୍ରଦ୍ଧା କର, ତାଙ୍କର ଚାଲିଚଳନକୁ ଦେଖ, ତମ ଭିତରେ ବୁଦ୍ଧି ଆସିବ। ବୁଦ୍ଧି ଆସିଲେ କଣ ହବ? ତୁମେ କଣ କରିବ? ଶିଆଳି ପତ୍ର ଅଛି, ଶିଆଳି ପତ୍ରରୁ ତମେ ଖଲି ତିଆରି କରିଦବ, ଖଲି ପତ୍ର କରିକି ସେଥିରେ ଖାଇବ। ଶିଆଳି ପତ୍ରକୁ ତୁମେ ଗୋଟିଏ ସେଠି ଗୋଟେ ତିଆରି କରିଦବ ଗୋଟେ ଛତାଟେ, ମୁଁ ଦେଖିଛି ଅନେକ ସମୟରେ ଗୋଟେ ତଲାରିଟେ ତିଆରି କରିଦେବ। ଏବଂ ଗୋଟିଏ ବେତ ଗଛକୁ ଦେଖିଲେ ତମେ ଗୋଟେ ବାଡି କରିଦବ। ଏବଂ ଅଗସ୍ତି ଗଛ ଦେଖିଲେ କଫ ହଉଛି ଯଦି ତମ ଭିତରେ ଆସିବ, ଏଇ ପତ୍ରଟା ଆଜି ଶାଗ କରି ଖାଇବି, କଫ ଗୁଡାକ ବାହାରିଯିବ। ଏବଂ ଯଦି ତାର ଫୁଲଟାକୁ ଖାଇବ ତମର ସାଇନଟାଇଜ ହବନି। ଏ କଥା ହଉଛି ମନୁଷ୍ୟର ବୁଦ୍ଧି ଥାଏ, ବୁଦ୍ଧି ଭ୍ରଷ୍ଟ ବୁଦ୍ଧି ହଉଛି ଆଉ ମୋବାଇଲ, ବୁଦ୍ଧି ହଉଛି ଏଇ ଯୋଉ ଆମର ନେଟ୍, ଏବଂ ବୁଦ୍ଧି ହଉଛି ଆମର ବହି। ଏବଂ ତୁମେ ପାଠ ପଢ, ସ୍କୁଲକୁ ଯାଅ, ତମର ବୁଦ୍ଧି ହବ। ତୁମେ ଯଦି ପ୍ରକୃତରେ ଆଚାର୍ଯ୍ୟଙ୍କର ପାଠ ତ କେହି ପଢୁନଥିଲେ, ଚରକ ସୁଶ୍ରୁତ ଠାକୁରଙ୍କ ପାଖକୁ ଯାଉଥିଲେ, ତାଙ୍କର ସେ ଋଷିଙ୍କ ପାଖକୁ, ଏବଂ ସେଠି ଯାଇକି ତାଙ୍କର ଯୁବକଙ୍କର ଦାଦା ଥରେ କହୁଥିଲେ, ଯୁବକଙ୍କୁ ତାଙ୍କର ଗୁରୁ ଯୁବକ କହିଲେ, ଆଜ୍ଞା ମୋ ପାଠ ତ ସରିଗଲା, କଣ କରିବି ଏବେ, ମୋ ଦକ୍ଷିଣା କଣ କୁହନ୍ତୁ ଦେଇକି ଯିବି, ନହେଲେ ତ ହେଇପାରିବନି ନା। ଆଉ ଦକ୍ଷିଣା କାହିଁକି ଦିଆଯାଏ ନା, ଯେ ଆଚାର୍ଯ୍ୟଙ୍କ ପାଖରେ କୁହାଯାଏ ଯେ ଆପଣ ଯାହା ମାଗିବେ ମୁଁ ଦେବି। ଆଚାର୍ଯ୍ୟ ଯଦି ଜାଣିବେ ଏଇଟା ଲୋଭୀଟା ଯାଇକି ବିଦ୍ୟାଟାକୁ ଅପବ୍ୟବହାର କରିବ, କହିବେ ତୁ ଯେତକ ଜ୍ଞାନ ଅଛି ଏଠି ଥୋଇଦେଇକି ପଳା, ତୋର ତୁ ଯାଇକି ଭିକ ମାଗିକି ଯାହା କରୁଛୁ। ଏବଂ ଯିଏ ଭଲ ଶିଷ୍ୟ ତା ଦ୍ଵାରା ଗୋଟେ କାମ କରନ୍ତି। ଯୁବକଙ୍କୁ କହିଲେ ତୁମେ ଏଇ 18 ମାଇଲ ଭିତରେ 12 କୋଶ ଭିତରେ ଯେତକ ସବୁ ଗଛ ଅଛି କୋଉଟାର ଔଷଧୀୟ ଗୁଣ ନାହିଁ ଅଛି ମତେ ତୁମେ କହିବ, ଏଇଟା ତୁମର ଦକ୍ଷିଣା। ଏବଂ ସେ ସବୁଆଡେ ବୁଲିଲେ। ତାପରେ ଆସିକି 2 ବର୍ଷ ପରେ କହିଲେ, ଗୁରୁଜୀ ସବୁ ଗଛରେ ଔଷଧୀୟ ଗୁଣ ଅଛି ଏବଂ ଈଶ୍ୱର ଯୋଉଠି ବେଦରେ ଯୋଉ କଥାଟା ଲେଖାଯାଇଛି ଯେ ଯୋଉ ରାଜ୍ୟରେ ଯୋଉ ଗଛ ପତ୍ର ଯୋଉ ବୃକ୍ଷଲତା ଜନ୍ମି ଅଛି ତାହା ସେ ଅଞ୍ଚଳର ମନୁଷ୍ୟ ଏବଂ ପ୍ରାଣୀ ମାନଙ୍କର ଏବଂ ରୋଗ ନିରସନ ପାଇଁ, ମଙ୍ଗଳ ପାଇଁ, ଖାଦ୍ୟ ପାଇଁ ସବୁ ଜିନିଷ ସେଇଠି ରହିଛି। ତେଣୁ କଥାଟା ହଉଛି ଗୋଟିଏ ଅଦ୍ଭୁତ ବିଶ୍ୱ ବ୍ରହ୍ମାଣ୍ଡର କଥା। ଏଥିରେ ପରିବେଶ ମନୁଷ୍ୟକୁ ଅଲଗା କରାଯିବ କଣ? ଏ ପରା ଠାକୁର କହିଲେ ଯେ ସବୁ ସୃଷ୍ଟି ମୁଁ ହଉଛି ସାକ୍ଷୀ। ତେଣୁ ଯେତେବେଳେ ସୃଷ୍ଟି ହେଇଗଲା ତାପରେ ସବୁ ଜିନିଷ ସାକ୍ଷୀ। ଯିଏ ତାଙ୍କ ପାଖକୁ ଗଲା, ଆରେ ତା ଭିତରେ ଯଦି ଗଛ ଜାଣିବାର ଅଭ୍ୟାସ ଅଛି, ଏ ଅମୁକ ଗଛଟା ଆଣିବୁ ତ, ଏବଂ ତୁ ଏଇଠି ଜଣେ ଆସିକି କହିଲା ଠାକୁର ମୋର ପଇସା ପତ୍ର ନାହିଁ, ମୁଁ ସବୁ ଆଉ ଇଷ୍ଟବୃତ୍ତି କରିପାରିବି, ଆଉ ଇଷ୍ଟବୃତ୍ତି କଲେ ହବ ନା, ଦୀକ୍ଷା ନେଇଛୁ କରିବୁ, ଆଉ ନା ଆଉ କଣ କରିବୁ କହୁନାହାନ୍ତି, ପଇସା ନାହିଁ। ନା ତୋ ଘରେ ପାଉଁଶ ଅଛି? ନା ହଁ ଠାକୁର ପାଉଁଶ ଆମ ଚୁଲିରେ ଅଛି। ନା ପ୍ରତିଦିନ ମୁଠାଏ ପାଉଁଶ ରଖିବୁ, ମତେ ମାସେ ଶେଷରେ ଆଣିକି ଦବୁ। ଆଉ ସେ ହଁ କରିଦେଇକି ପଳେଇଲା। ତାପରେ ମାସେ ଶେଷରେ ବ୍ୟାଗଟେ ପାଉଁଶ ଧରିକି ଆସି କହିଲା, ଠାକୁର ପାଉଁଶ ଆଣିଲି, ଏତେ ଲୋକଙ୍କ ଭିତରେ ଏଇଟା ଦବା, ଏଇଟା ଭଲ ଲାଗୁନାହିଁ। ନା ଆଉ କଣ କରିବା, ତୁ ଇଷ୍ଟବୃତ୍ତି କରିଛୁ, ତାକୁ ଗୋଟେ ଗାତ ସବୁ ଖୋସେଇବୁ, ସବୁ ପାଉଁଶ ପକେଇ ଦବୁ, ଏବଂ ପାଉଁଶ ପକେଇ ଦେଇକିରି ଏବଂ ସେଇଟାକୁ ଏଠି ସାରୁ ଲଗେଇବୁ, ଆଉ ସାରୁ ହେଲେ ମତେ ଆଣିକି ଦବୁ। କଥା ହଉଛି କିଏ ହୁଏତ ଗୋଟେ ବୁଢୀଟେ ସେ ସମୟରେ ଯିଏ ପଣସ, ଠାକୁର ଦିନ ଆଶ୍ରମରେ କହିଲେ ପଣସ ମଞ୍ଜି କୋଉଠି ମିଳିବ କି? ସମସ୍ତେ କହିଲେ ଠାକୁର ଏ ଦିନେ ପଣସ ମଞ୍ଜି ମିଳିବନି, ଶୀତ ଦିନେ, ଏ ଖରା ବର୍ଷା ଦିନେ ମିଳିଗଲା। ନା ଦେଖ କୋଉଠି ଅଛି।
ଜଣେ ବୁଝୁ ବୁଝୁ କୋଉଠି କଣ କହିଲା, ଗୋଟେ ବୁଢୀଟେ ପଣସ ମଞ୍ଜି ଇଷ୍ଟବୃତ୍ତି କରେ। ସେ କାଳରେ ତ ପଇସା ନଥିଲା, ସିଏ ଗୋଟେ ପଣସ ମଞ୍ଜି ରଖିଥିବ, ତାକୁ ସବୁ କରିବ ଏବଂ ଠାକୁରଙ୍କ ପାଖକୁ ପଠେଇବ। ସିଏ ଯାଇକି ତା ପାଖରେ ହାଜର, ଏଇ ତୁମ ପାଖରେ ପଣସ ମଞ୍ଜି ଅଛି ନା? ପୁଅ କେତେ ଦିନ ଧରିକି ରଖିଛି, କେମିତି ଠାକୁରଙ୍କୁ ପଠେଇ ପଠେଇ ବୋଲି ଭାବୁଥିଲି, ତୁମେ ନେଇକି ଟିକେ ଦେଇଦିଅ। ମାନେ ସେ ଭାବୁଛି ମୁଁ ଇଷ୍ଟବୃତ୍ତି। ତେଣୁ ଆମେ ଯୋଉ ଇଷ୍ଟବୃତ୍ତି କରୁଛେ କି ଆମ ଠାକୁର କହିଲେ କଣ 30 ଦିନରେ ହେଲା ତ କାହିଁ ଦେଲା ନାହିଁ? ହଉ କେତେ ଦିନ ଦେଇଛି, ଠାକୁର ତାର ମଙ୍ଗଳ କରନ୍ତୁ। ଇଷ୍ଟବୃତ୍ତି ଗୋଟେ କଥା ହଉଛି, ଦିନଟେ କଲେ ବି ମଙ୍ଗଳ ରହିବ। କିନ୍ତୁ ଠାକୁର ସବୁବେଳେ ଅଛନ୍ତି। ସେ ଯେ ଭିକ୍ଷା ନେଇକିରି ଆସିକି ରାଜଦ୍ୱାର ସେ ମାନେ ପ୍ରଭାତରେ ଆସିକି ପହଞ୍ଚି ମତେ ଭିକ୍ଷା ଦେ, କାରଣ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଭିତର ତୁ ମୋର ରହିଛୁ। ତୁ ମତେ ଯଦି ନ ନେଇକି ନ ଦେଇକିରି ଖାଇବୁ, ତାପରେ ମତେ ବିକିକିରି ଖାଇବୁ, ସେତେବେଳେ ତୋର ତ ଅଧର୍ମ ହେଇଯିବ। ତୁ ମୋର ପୁଅ, ଏବଂ ଯଦି ଅଧର୍ମ ହେଇଯିବ ତାହେଲେ ତ ମତେ ଖରାପ ଲାଗିବ। ତୁ ଯେତେବେଳେ ଭଲ ହବୁ ସେତିକି ବେଳେ କଥା ହଉଛି ମତେ ଭଲ ଲାଗିବ। ତେଣୁ ଠାକୁର ଆସିକି ମତେ ଦିଅ। ତେଣୁ ଯେତେବେଳେ ଠାକୁର ପିଲାଦିନେ ଯାଇକି ରାସ୍ତାଘାଟରେ ଯାଉଥିଲେ, ସେତେବେଳେ ସବୁ ରାସ୍ତାରେ ଭିକାରୀ ମାନେ ବସିଥିଲେ ପାବନାରେ, ଏ ବାଇକପୁର ପାଖରେ। ସେ ଯାଇକି ବେଳେ ବେଳେ ସେ ଲୋକଙ୍କ ସାଙ୍ଗରେ ଗଲାବେଳେ ତାଙ୍କ ଭକ୍ତ ଏ ପଇସା ଠଚିକିରି ଦବୁ। ସେମାନେ ଭିକାରୀ ଗୁଡାକ କହନ୍ତି, ଆମ ପାଖରେ ଆମେ ଭିକ ମାଗୁଛୁ, ତମେ କଣ ଦଉ? ସେ ଅନେକ କହନ୍ତି ତାଙ୍କ ସାଙ୍ଗରେ ଯୋଉମାନେ, ଠାକୁର ଗୁଡା ଭିକାରୀ ଗୁଡାକୁ ପଇସା ମାଗୁଛନ୍ତି, ଆମକୁ ମାଗୁନାହାନ୍ତି। ନା ତତେ କାହିଁ ମାଗିବି, ସିଏ ପରା ମତେ ଭିକ ନ ଦେଇ ନ ଦେଇକିରି ସେଇଟା ଭିକ ମଗା ହେଇଯାଇଛି। ତେଣୁ ତାର ପାଇବା ନ ଦେଇ ନେଇକିରି ତାର ପାଇବାର ଦ୍ୱାରଟା ବନ୍ଦ ହେଇଯାଇଛି। ତେଣୁ ସେଇଥିପାଇଁ ତାକୁ ମୁଁ ମାଗୁଛି, ସେ ମତେ ଦେଲେ ତାର ରୁଦ୍ଧ ହବ। ଏପରି କେହି ଲୋକ ଅଛି ଯିଏ ନିଷ୍ଠା ଭରେ ଇଷ୍ଟବୃତ୍ତି କରୁଥାଏ ଏବଂ ତାର ଯେ ଦାରିଦ୍ର୍ୟ ବ୍ୟାଧି ମୁକ୍ତ ନ ହବ, ଏକଥା ହେଇପାରିବ ନାହିଁ। ମାନେ ଭିକ୍ଷା କରିବା ଏବଂ ଅଯାଚିତ ଭାବରେ କାହାଠୁ ଗ୍ରହଣ କରିବା, ପରିଶ୍ରମ ବିହୀନ ଭାବରେ ଅନ୍ୟଠାରୁ କିଛି କରି ନିଜର ଉଦର ପୋଷଣ କରିବା, ଏ ଯୋଉ ତାତ୍ପର୍ଯ୍ୟ, ଏ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଠାକୁର କହିଛନ୍ତି ମଣିଷ ଯଦି ମରିଯାଉଥିବ ତାକୁ କିଛି ଦବ, ନଚେତ ସେ ଯଦି କାର୍ଯ୍ୟକ୍ଷମ ଥିବ ତାକୁ ତମର ମୋର ବୁଦ୍ଧି ମୋ ତମ ଭିତରେ ତାକୁ କହିବୁ ତୁ କାମ କରିବୁ। ଧର ନଅଙ୍କ ଦୁର୍ଭିକ୍ଷ ସମୟରେ ସମସ୍ତେ ଆସିକି କହିଲେ ଠାକୁର ଆଉ ଆମେ ସମସ୍ତେ ତ କରିଛନ୍ତି ଅମକ ମିଶନ, ସେ ଭାରତ ସେବକ ସମାଜ ସବୁ ଭାତ ଡାଲି ରାନ୍ଧି ଗାଁରେ ଦଉଛନ୍ତି, ଆମେ ସେୟା କରିବୁ ନା। ଖବରଦାର, ମନୁଷ୍ୟ ଅଭାବରେ ପଡିଲେ ତାକୁ ମୁଠେ ଭାତ ଦବୁନି। ସେ ଯଦି ତୋ ଠାରୁ ସେ ମୁଠେ ଭାତ ଖାଇଦେଲା ସେଇଟା ଭିକ ମଗା ହେଇଯିବ ଜୀବନ ସାରା, ଏ ଅର୍ଣ୍ଣମୟ ପିଣ୍ଡ ଭିତରେ ହବ। ନା ଠାକୁର ଆମେ କଣ କରିବୁ? ନା ସବୁ ପଇସା ଯୋଗାଡ଼ କର ଏବଂ ଧାନ କିଣ, ଗାଁକୁ ଯାଇକି ଶଗଡ଼ରେ ଧରିକି ବୁଲ ଏବଂ କହ ଏଇଟା ହଉଛି ତୁ ମାନେ ଗୋଟେ କଥା ହଉଛି ଏଇଟା ହଉଛି ଇଏ ତୁମେ ସବୁ ଚାଉଳ କରିକି ଆମକୁ ଦିଅ, ଏତିକି ତମର ପାରିଶ୍ରମିକ ରଖ। ସେତେବେଳେ ଲୋକମାନେ ସମ୍ଭ୍ରାନ୍ତ ଶ୍ରେଣୀୟ ଯୋଉମାନେ ବାହାରେ ଆସିକି ଛତ୍ର ଖାଉନଥିଲେ ସେମାନେ ସବୁ କହିଲେ ଆମେ ଏଇଟା କରିବୁ। ଏବଂ ସମସ୍ତେ ଛତର ବାଣ୍ଟି ବାଣ୍ଟିକିରି ଯେତେବେଳେ ପଳେଇଲେ ସେମାନେ କହିଲେ ଆପଣମାନେ ଏଇ ଜିନିଷଟା ରଖନ୍ତୁ ଏବଂ ଆମେ ଏଇଟାକୁ ସବୁବେଳେ କରିବୁ। ଘରେ ଝିଅ ବୋହୂ ମାନେ ଯେତେ ବଡ ଧନୀ ଲୋକ ହେଲେ ଖାଇବାକୁ ନଥିଲା ଏବଂ ସେମାନେ ସବୁ ଚାଉଳ ଫାଉଳ କଲେ ଏବଂ ତାଙ୍କର ପାରିଶ୍ରମିକ ରଖିଲେ, ବାହାରକୁ ଆସିଗଲେନି। ଏହା ଦ୍ୱାରା ମନୁଷ୍ୟ ଭିତରେ ଯୋଉ ଶକ୍ତି ଜାଗ୍ରତ ହୁଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ କଥା ଯୋଉ କହିଛନ୍ତି, ଏଇ କଥାଟା ଅର୍ଥ ବୁଝିବା ମନୁଷ୍ୟ ବୁଝେନି। ବର୍ତ୍ତମାନ ଶାସନତନ୍ତ୍ରରେ ଏବଂ ବିଭିନ୍ନ ପ୍ରକାର ଯୋଉ ପରିବେଶରେ ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ ଏଇ ପରିବେଶରୁ ହିଁ ତମେ ସବୁ ଆହରଣ କରିବ ଏବଂ sum total of your past environment is your heredity. ତମ ଭିତରେ ଯୋଉ ଦୈବିକ ଶକ୍ତି ରହିଛି ସେଇଟା ପୂର୍ବତନ ସମସ୍ତ ପରିବେଶ ଭିତରେ ତୁମେ ଯେତେ ଯେତେ ମଣିଷ ପଶୁ ପକ୍ଷୀ ହେଇକି ଆସିଛ ତାର ସମ୍ ଟୋଟାଲ ହେଇଛି। ତୁମେ ଯଦି କୋଉଠି ତମକୁ ଭିକ ମାଗା, ତମକୁ କିଏ ମାଗଣା ପ୍ରତି ମାସରେ ଦଉଛି, ତାକୁ ଖାଇ ଖାଇ ଯେତେବେଳେ ହବ ତମର ପରିବେଶରେ ଭିତରେ ବି ସେଇ ମାଗିକିଆ ଭାବ ହବ। ବେଳେ ବେଳେ ଗୋଟେ ସାଇକିରି ଗଲେ ସେଇ ଯୋଉ ବସ୍ତି ଭିତରକୁ ସେ ଟିକି ପିଲା 3 ବର୍ଷର ସିଏ ଏକ ହାତଟେ ପାତିଦବ, ସେ ହାତଟେ ପାତିଦବ। କିରେ ସେ ପିଲା ତ ଭିକ ମାଗା ଜାଣିନି। କଥା ହଉଛି ମନୁଷ୍ୟ ଭିତରେ ଜୈବିକ ସ୍ଥିତି ଭିତରେ ଏବଂ ତାକୁ ଠିକଣା କରିବାର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ କଥା କହିଛନ୍ତି, ମୁଁ କେବେ ଭିକ ମାଗା ହେବି ନାହିଁ ଏବଂ ମୁଁ ପ୍ରତିଦିନ ଈଶ୍ୱରଙ୍କ ପାଖରେ ନିବେଦନ କରୁଛି, ମୁଁ ନିଜେ ମୋର ହାତ ଗୋଡ ରହିଛି। ମନୁଷ୍ୟ ଭିତରେ ସମସ୍ତ ବୈପ୍ଳବିକ ଚିନ୍ତା ଏବଂ ସମସ୍ତ ସଂଘାତ ଭିତରେ ଏବଂ ସମସ୍ତ ପ୍ରାକୃତିକ ପରିବେଶକୁ ଅବଦଳିତ କରି ମନୁଷ୍ୟ ଭିତରେ ତାର ଲାଙ୍ଗୁଡ ନଷ୍ଟ ହେଇଛି, ତାର ସୁନ୍ଦର ଗୋଡ ହେଇଛି, ତାର ହାତ ହେଇଛି, ତାର ବ୍ରେନ ହେଇଛି ଏବଂ ତା ଭିତରେ ସେଟା ଜାଗ୍ରତ ହେଇଯାଇଛି ଧୀରେ ଧୀରେ। ଏଇ କଥା ହଉଛି। ତେଣୁ ମନୁଷ୍ୟର ଗୋଟେ ମନ ଅଛି ଏବଂ ସେ ମନୁଷ୍ୟ ସମାଜକୁ ପୁନର୍ଜନ୍ମ ଦେଇପାରେ। ଏଇଟା ମନୁ ଗୋଟିଏ ଆମର ଥିଲେ, ମନୁ ହଉଛନ୍ତି ଆମର ଜଣେ ଥିଲେ ଏବଂ ସେ ମନୁ ଶତରୂପା ଏବଂ ସେମାନଙ୍କ ଭିତରୁ ମନୁଷ୍ୟ ସମାଜ ହେଇଛି ଏବଂ ଗୋଟିଏ ବ୍ରହ୍ମାଣ୍ଡ ବ୍ରହ୍ମ ପ୍ରଥମ ଭାବରେ ଆମର ରହିଛି। ମୁଁ ଯୋଉ କଥା କହିଲି, ତେଣୁ କଥା ହଉଛି ଯେ ଆମେମାନେ ସମସ୍ତେ ଏଇ ପରିବେଶର ଗୋଟିଏ ଅଂଶ ଏବଂ ପରିବେଶକୁ ଆମେ ଭଲ ପାଇବା ଏବଂ ପରିବେଶକୁ ଠିକ ଭାବରେ ହେବ। ଯଦି ପରିବେଶଟା ଖରାପ ହେଇଗଲା, ଆଉ ପ୍ରତିଲୋମ ଯଦି କହିବେ ନାହିଁ ବାହାଘର ଯିଏ ଯାହା କହିଯା, ସେ ପ୍ରତିଲୋମ ହେଇଗଲା, ଆଉ ତାହେଲେ ହବ କେମିତିକା? ସେ ପ୍ରତିଲୋମ ହେଲା ସେଥିରୁ ଆହରଣ କରିବା। ତେଣୁ ଆମେ ପ୍ରତିଲୋମ ହବାକୁ ଦବା ନାହିଁ ଏବଂ ସେଠି ଆମମାନେ ପ୍ରକୃତରେ ସମଲୋମ ଏବଂ ଅନୁଲୋମ ବିବାହ କରିବାର କଥା। ଯଦି ସମସ୍ତଙ୍କୁ ଖାଇବାକୁ ଦିଆହବ, ତମେ ସବୁ ଆସ ଖାଅ, କାମ କରନି, ଆଉ ସେଠି ଯଦି ଆମେ ଯାଇକି ବସିକିରି ଖାଇବା, ଆମେ କଣ କରିବା? କିନ୍ତୁ ଆମେ ବି ଶାସନ କର୍ତ୍ତାକୁ ବିରୋଧ କରିପାରିବା ନାହିଁ। ଠାକୁର କହିଛନ୍ତି ସେ କଥା, କିନ୍ତୁ ତୁମେ ସେଇ କଥାଟା କର। ଏବଂ ଚର୍ଯ୍ୟ ଆଉ ଗୋଟିଏ କଥା କହୁଛି, ଶ୍ରୀ ଶ୍ରୀ ବଡ଼ଦା ଗୋଟିଏ ଠାକୁରଙ୍କ ସମୟରେ ଗୋଟେ ପୂଜାରୀ ଥିଲା ଏବଂ ସେ ପୂଜାରୀ ବଡ଼ଦା ଦେଖିଲେ ଠାକୁରଙ୍କର ବହୁତ ଚୋରି ଫୋରି କରୁଛି, ତାକୁ ବାହାର କରିଦେଲେ। ଠାକୁରଙ୍କ କହିଲେ, ବାବା ତାକୁ ବାହାର କରିଦେଇଛି, ସେଟା ଚୋରଟା ନା, ଏତେ ଦିନ ବୁଢା ଲୋକଟା ଥିଲା, ତୁ ତାକୁ ବାହାର କରିଦେଲୁ, ଆଉ ମୁଁ ତ ବୁଢା ହେଲେଣି, ତୋର ଇଚ୍ଛା, ତୁ ଯାହା କରୁଛୁ କରେ। ବଡ଼ଦା ସେଠୁ ସେ ଗଲା, ଯାଇକି ବଡ଼ଦାଙ୍କ ନାଁରେ ଇଚ୍ଛା ତାଙ୍କରି ଖରାପ କଥା କହିଲା, ଅନେକ ଲୋକ ସବୁ କହନ୍ତି। ସେଠୁ କିଛି ଦିନ ପରେ ସେ ଗାଁକୁ ଦିଟା ଶଗଡ଼ ଗଲା ଧାନ ଭର୍ତ୍ତି ହେଇକିରି। ସେ ଲୋକକୁ ଖୋଜି ଖୋଜି ଗଲେ, ଯାଇକି ତାକୁ ଦ୍ୱାରେ ପଡି କହିଲେ, ସେ କହିଲେ କଣ ଧାନ ଆଣିଛ? ନା ଏଇଟା ବଡ଼ଦା ପଠେଇଛନ୍ତି ଅମରେନ୍ଦ୍ର ଚକ୍ରବର୍ତ୍ତୀ ସତ କର ଆଉ ତମ ପାଇଁ। ସେ ଲୋକଟା କାନ୍ଦିଲା, କହିଲା ମୁଁ ବଡ଼ଦାଙ୍କ ନାଁରେ ଏତେ କଥା କହିଲି, ମୁଁ ତ ଚୋରି କରିଥିଲି, ସେ ମତେ ସତ ଦଣ୍ଡ ଦେଲେ, ମାନେ ମତେ ବାହାର କଲେ। ଆଉ ଗୋଟେ କଥା ହଉଛି, ତାପରେ ଦେଖିଲେ କଥା ହଉଛନ୍ତି, ଇଏ ହଉଛନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କର ମାନେ କଥା ହଉଛି ଠାକୁର ଯେପରି କଥା କରୁଥିଲେ ଏବଂ ସେଇ କଥା କରୁଥିଲେ ଏବଂ ତାଙ୍କ ଭିତରେ କରୁଥିଲେ। ଦିନେ ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି ଏବଂ ହଠାତ୍ ଦେଖାଗଲା ଯେ ଗୋଟିଏ ଲୋକ ଏ ବଡ଼ଦା କଣ ଟିକେ ଅସ୍ଥିର ହେଲେ, ତାପରେ ହଠାତ୍ ଉଠିଲେ, ଉଠିକି ଚାଲିଲେ, ସବୁ ଲୋକ ଅଲଗା ହେଇକି ଠିଆ ହେଇପଡ଼ିଲେ। ସେଟା ଉତ୍ସବ ସମୟଟା, ମାନେ ଶେଷ ଅବସ୍ଥାଟା। ଏବଂ ତାପରେ ସିଏ ଗୋଟେ ସାଇଡକି ଚାଲିଲେ, ସାଇଡକି ଚାଲିଲା ଗୋଟେ ଲୋକ ପାଖରେ ଠିଆ ହେଲେ, ତାକୁ କହିଲେ ଦେ ଦେ। ସେ ସେଠୁ ଗୋଟେ ସେଟା ଲିଙ୍ଗଡା ଲୋକଟା ଗୋଟେ ଆଶା ବାଡି ଧରିକି ଠିଆ ହେଇଛି ଏବଂ ସେ କଣ କରିଛି, ତାର ଗୋଟେ ମଇଳା କୋଟଟେ ପିନ୍ଧିଛି, କୋଉ କୋଚଟଟେ, ସେଇଟାକୁ ପକେଟରୁ ଗୋଟେ ଶିଶି ବାହାର କଲା, ତାଙ୍କ ହାତକୁ ଦେଇଦେଲା। ବଡ଼ଦା ତାଙ୍କ ମୁଣ୍ଡରେ ଲଗେଇକି ଧରିକି ଚାଲିଲେ। ସମସ୍ତେ ପଚାରିଲେ, ହଇ ଭାଇ ଏଇଟା କଣ କିଓ? ନା ଏଇଟା ହଉଛି ମୁଁ ଭାଇ ଗଙ୍ଗାରୁ ଜଳ ଆଣିଥିଲି, ମୁଁ ହରିଦ୍ୱାରରୁ ଆସିଥିଲି। ଆଚ୍ଛା ମୁଁ ଏଠି ଦେଖିଲି ଏତେ ଲୋକ, ଆଉ ମୁଁ ଗୋଟେ ମଇଳା ଲେଙ୍ଗଡା, ତାପରେ କେତେ ଧଳା ଲୋକା ପିନ୍ଧିକିରି ଲୋକ କେତେ ଗୋଟେ ଜିନିଷ ବଡ଼ଦାଙ୍କୁ ଦଉଛନ୍ତି, ମୁଁ ଏଇଟା କେମିତି ଦେବି? ମୁଁ ଏଇଟା ଭାବୁଥିଲି ଆଜି ମୁଁ ପଳେଇ ଯିବି, ତ କେମିତି ଏଇଟା କଣ କରିବି, ଏଇଟା କଣ ଫୋପାଡ଼ି ଦେବି, ଏଇଟା ତ ଦାଦାଙ୍କୁ ଦେଇପାରିଲିନି, କୋଉଠି ରଖିବି? ସେଠୁ ଏଇଥିରେ ବଡ଼ଦା ଆସିଲେ, ସେଟା ନେଲେ, କହିଲେ ଦେ। କଥା ହଉଛି ଅନନ୍ୟ ଭକ୍ତିରେ ଈଶ୍ୱର ପ୍ରକଟିତ ହୁଅନ୍ତି, ଏଇ କଥା ହଉଛି। ତେଣୁ ପରିବେଶ ମନୁଷ୍ୟ କଥା ଶ୍ରୀ ଶ୍ରୀ ଠାକୁର କହିଲେ ଯେ ପରିବେଶ ମନୁଷ୍ୟ ମାନେ କିଏ? ମୁଁ ଏ ପରିବେଶକୁ ସୃଷ୍ଟି କରିଛି, ଏଇ ମନୁଷ୍ୟକୁ ମୁଁ ସୃଷ୍ଟି କରିଛି, ତେଣୁ ପରିବେଶ ଅଲଗା ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଦୀକ୍ଷା ସମୟରେ କହିଲେ ଏବଂ ସ୍ୱସ୍ଥ କହିଲେ, ଏବଂ ଏଇ ଯୋଉ ଗଛ ପତ୍ର ପଶୁ ପକ୍ଷୀ, ଯେତେବେଳେ ଗୋଟିଏ ଲୋକ ଭିତରେ ସୁସ୍ଥ ଭାବ ହୁଏ, ସେତେବେଳେ ଗୋଟେ ଗଛଟେ କଟା ହେଇକି ଯେମିତି ପଡିଥିବ, ତାକୁ ଦେଖାଯିବ ଗୋଟେ ମଣିଷ କଟା ହେଇକିରି ପଡିଛି କି ଏବଂ ଅମକ ହେଇଛି କି, ଏମିତିକା ଗୋଟେ ଦେଖାଯିବ। ଏବଂ ଗୋଟେ କଥା ହଉଛି, ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ଥରେ ତାଙ୍କ ପାଇଖାନା ଘରେ ଜଣେ ଯାଇକି ଗୋଟେ ନୂଆ ବାଲ୍ଟିଟା ଗୋଟେ ଏ ବାଲ୍ଟିରେ ଗୋଟେ ନୂଆ ମଗଟେ ଥୋଇଦେଲା। ତାପରେ ଆସିକିରି କହିଲେ, আমার ମଗଟା? ନା ଆଜ୍ଞା ସେଟା ପୁରୁଣା ହେଇଥିଲା। ନା କି ପୁରୁଣା, ওইটা ଦରକାର, ଯା ନେଇ ଆସ। ସେଇ ପୁରୁଣାଟାର ଜୀବନ ଅଛି, ওইটা ତ କାର୍ଯ୍ୟକ୍ଷମ ଅଛି, ଆଉ ତୁମେ କାହିଁ ବଦଳେଇ ଦେବ? ଗୋଟେ କଥା ହଉଛି। ତେଣୁ ସେଇ ଆଚରଣ ଚିତ୍ର ଶ୍ରୀ ଶ୍ରୀ ଦାଦାଙ୍କର ସେଇ କଥା। ତେଣୁ ଦୀକ୍ଷା ନେଲେ ମନୁଷ୍ୟ ଭିତରେ ତାର ପରିବର୍ତ୍ତନ ହୁଏ, ତାର ପରିବେଶ ପରିବର୍ଦ୍ଧିତ ହୁଏ ଏବଂ ସେ ପରିବେଶ ଏପରି ହୁଏ, ତା ଭିତରୁ ସେ ଭିତରୁ ବାହାରେ। ଏବଂ ପରିବେଶ ଯେତେବେଳେ ବଡ ହେଇଯାଏ, ସେତେବେଳେ ମନୁଷ୍ୟର ବଞ୍ଚିବାଟା ବଡ ହୁଏ ନାହିଁ ଏବଂ ସେତେବେଳେ ଦୁବ ବଢି ବଢିକି ବାଉଁଶରେ ହେଇଯାଏ, ଦୁବ ଭିତରେ ଧାନ, ଗହମ, ମାଣ୍ଡିଆ, ଆଖୁ ସବୁ ହେଇଯାଏ। ଏବଂ ଇଏ ହଉଛି ପରିବର୍ତ୍ତନ, ପରିବର୍ତ୍ତନ, ବିବର୍ତ୍ତନର କଥା। ଏଇ ବିବର୍ତ୍ତନର କଥା ହଉଛି ଆମେ ଜାଣି ନାହିଁ। ମନୁଷ୍ୟ ଯେତେବେଳେ ଭଲ ହୁଏ, ଗୋଟିଏ କଥା କହିକି ବା ଟଲଷ୍ଟୟଙ୍କର ଗୋଟେ କଥାଟେ କହିବି, ଆପଣଙ୍କୁ ଶୁଣିବାକୁ ଭଲ ଲାଗିପାରେ। ଏବଂ ଥରେ ଗୋଟିଏ ପିଲା ରାସ୍ତା କଡ଼ରେ ଖେଳୁଥିଲେ, ସେମାନେ ଗୋଟେ ବଡ ଧଳା ଜିନିଷଟା ଅଣ୍ଡା ଭଳିଆ ତାକୁ ଖୋଳୁଥିଲେ। ଜଣେ ଲୋକ ସେ ବାଟେ ଗଲା, କହିଲା ଆରେ ପିଲେ କଣ କରୁଛ? ସେଟା ଆମକୁ ଦିଅ, ମତେ ଦିଅ, ମୁଁ ଏଇଟା ସମ୍ରାଟଙ୍କୁ ଜାରକୁ ଦେବି ରୁଷିଆର। ସେ ସେଠି ଧରିକି, ଟଲଷ୍ଟୟ ରୁଷିଆ ଲୋକ, ଗାନ୍ଧୀଙ୍କର ସାଙ୍ଗ, ମାନେ ସେଇ ସେଇଟାକୁ ଧରିକି ଗଲେ, ଯାଇକି ଜାରକୁ ଦେଲେ, କହିଲେ ଆଜ୍ଞା ଏଇଟା ନିଅନ୍ତୁ, ମୁଁ ବାଟରେ ପିଲାମାନେ ଖୋଳୁଥିଲା ଆଣିଛି। ଜାର ତାଙ୍କ ଲୋକକୁ କହିଲେ ଏଇଟା କଣ କିଓ? ନା ଆଜ୍ଞା ଏଇଟା ତ ଆମେ ଜାଣିନୁ।
ନା ଗୋଟେ ବୟସ୍କ ଲୋକକୁ ଡାକିବା। କିନ୍ତୁ ଗୋଟେ ବୟସ୍କ ଲୋକକୁ ଖବର ଦିଆହେଲା ଖୋଜି ଖୋଜିକିରି, ସେ ଆସିକି ଗୋଟେ ବାଡି ଧରି ତାକୁ ଦିଶୁନି ଏବଂ ଠକର ଠକର କରିକି ଆସିକି ଦେଖିଲା। ତାକୁ କହିଲେ, ଏଇଟା ତୁମେ ବୟସ୍କ ଲୋକ ଜଣେ, ଏଇଟା ଦେଖିଛ କି ତମ ସମୟ ରହୁଥିଲା? ନା ନାଇଁ ଆଜ୍ଞା, ଏଇଟା ମୋ ବାପା ଦେଖିପାରେ। ନାଇଁ, ତମ ବାପା ତମକୁ ତ। ସେଠୁ ସମସ୍ତେ ଗଲେ, ତା ବାପାକୁ ଧରି ଆସିଲେ। ତା ବାପା କିନ୍ତୁ ବାଡିଟେ ଧରିକି ଆସିଲା, ସିଧା ଚାଲି ଆସିଲା, ତାକୁ ଦେଖାଯାଉଥିଲା। ସିଏ ସେଠୁ କହିଲା, ତୁମେ ୟାର ବାପା? ନା ହଁ, ମୋ ବାପା। ଆଉ ତାପରେ ସେଇଟାକୁ ସେ ଦେଖିଲା, ଦେଖି କହିଲା, ନାଇଁ ଏଇଟା ମୁଁ କହିପାରିବିନି, ମୋ ବାପାଙ୍କୁ ପଚାରି। ନାଇଁ, ତମ ବାପା ଅଛି। ତା ବାପା ଆସିଲା, ସେ ଚାଲି ଚାଲି ଆସିଲା, ତାକୁ ଦେଖାଯାଉଛି। ସେ କହିଲା, ଆରେ ଏଇଟା ଗୋଟେ ପ୍ରକାର ଶସ୍ୟ, ଆମ ସମୟରେ ଏଇଟା ତିଆରି ହେଉଥିଲା, ଈଶ୍ୱର ଏଇଟାକୁ ଆମକୁ ଦେଇଥିଲେ ଏବଂ ସେତେବେଳେ ଲୋକମାନେ ଅନାଚାର ବ୍ୟଭିଚାର ଭିତରେ ଏଇଟା ପଳେଇଲା। ତେଣୁ ଈଶ୍ୱରଙ୍କର ଜଗତରେ ଯଦି ଅନାଚାର ବ୍ୟଭିଚାର ହେଇଯାଏ ଏବଂ ଯାହା ମନୁଷ୍ୟ କରେ, ମନୁଷ୍ୟକୁ ପାଣି ଦିଆ ହେଇଛି, ଏବଂ ଯଦି ଗଛ ବୃକ୍ଷ ଲଗେଇବ, ଗଛ କଟା ହେଇପାରେ, ଲଗା ହେଇପାରେ। ଏବଂ ଶ୍ରୀ ଶ୍ରୀ ଦାଦା କହିଲେ, ତୁମେ ଯଦି ମାଟି ତଳୁ ପାଣି କରିବ ଯେ ଉପରେ ଧୀରେ ଧୀରେ ଯେ ସେ କଣ ହବ ତୁମେ ଜାଣିପାରିବ ନାହିଁ। ଆମେ ଏତେ ପାଣି ଯଦି ତଳୁ ଆଣିବା, ଉପରେ ଧୀରେ ଧୀରେ ଅନେକ ଗଛ ସବୁ ପଳେଇବ, ଅନେକ ଗଛ ନଷ୍ଟ ହେଇଯିବ। କାରଣ ଏଇ ଜୈବିକ ସଂସ୍କୃତି ଭିତରେ, ଏଇ ଜୈବିକ ସନ୍ତୁଳନ ଭିତରେ ଏଗୁଡ଼ିକ ସବୁ ଧୀରେ ଧୀରେ ଚାଲିଛି। ଏ କଥା କହିବାର କଥା ହେଲା ଯେ ମାନେ ଯେ ଆମେମାନେ ଠାକୁରଙ୍କୁ ଯେତେବେଳେ ଧରିଛେ, ଏଇ ଯୋଉ ଆମର ପରିବେଶ ଭିତରେ ବଡ କଥା ହେଲା ଯେ ବର୍ଣ୍ଣାଶ୍ରମକୁ ମାନିବାକୁ ପଡିବ, ଯାହା ବର୍ତ୍ତମାନ ଭାଙ୍ଗି ଯାଉଛି ଏବଂ ତାକୁ ଆମେ ବିରୋଧ କରିପାରୁନେ। ଦ୍ୱିତୀୟ କଥା ହେଲା ବୈଦିକ ବିବାହ କରିବାକୁ ପଡିବ, ସୁପ୍ରଯୋଜନ କରିବାକୁ ପଡିବ। ମନୁଷ୍ୟର ଜନ୍ମ ଜାତକ ଯଦି ଶ୍ରେଷ୍ଠ ହୁଏ ଏବଂ ତା ଭିତରେ ଶୁଭ ସନ୍ଦୀପନା ହୁଏ ଏବଂ ଗୋଟିଏ ପିଲାଟେ, ମୁଁ ଗୋଟିଏ କାଲି ମାନେ ଗୋଟେ ଦେଖୁଥିଲି ଭାଗବତରେ, ଦେବହୂତିଙ୍କୁ ତାଙ୍କର ପୁତ୍ର କପିଳ, କପିଳ ଭଗବାନଙ୍କର ଅବତାର ବୋଲି କୁହାଯାଏ ଏବଂ ମାତୃଗର୍ଭରେ କିପରି ଜନ୍ମ ହୁଏ, ପୋଷଣ ପାଏ, ଏକଥା ଯୋଉମାନେ ଭାଗବତ ପଢିଥିବେ, ଭାଗବତ ଗ୍ରନ୍ଥରେ ଏସବୁ କଥା ଲେଖା ହେଇଛି। ଏବଂ କିନ୍ତୁ ଗ୍ରନ୍ଥରେ ଯାହା ଲେଖା ହେଇଛି ପଢିଦେଲେ ମନୁଷ୍ୟ ଆନନ୍ଦ ପାଏ, ନେତ୍ରରୁ ଲୁହ ବାହାରେ, କିନ୍ତୁ ତାକୁ ମଜ୍ଜାଗତ କରିବା, ଭଲ ପାଇବାର କଥାଟା ହେଲା ଏଇ ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ କରିବା। କିନ୍ତୁ ଅନେକ ସମୟରେ ଆମେ ଶୁଣିବା ଭଲ ଏବଂ ଅନ୍ୟମାନଙ୍କ କଥା ସତ୍ସଙ୍ଗ ଶୁଣିବା ଭଲ, କିନ୍ତୁ ପ୍ରଥମ କଥା ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ତୁମକୁ ମୁଁ ଯେତେକ ସବୁ କଥା କହିଛି ଏଗୁଡ଼ିକ ତୁମେ ଯଦି କାର୍ଯ୍ୟରେ ପରିଣତ କର, ମୋ କଥା ଗୁଡାକ ଯଦି ଖାଲି ଶୁଣ ତାହେଲେ ତ କିଛି ହେଇପାରିବନି, କାର୍ଯ୍ୟରେ ପରିଣତ। ତେଣୁ କାର୍ଯ୍ୟରେ ପରିଣତ କରିବାର କଥା ହେଲା ଦୀକ୍ଷା ନେଲେ ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ହୁଏ। ୟା ଭିତରେ ମନୁଷ୍ୟ ଜ୍ଞାନ ଆସେ, ଆଚାର୍ଯ୍ୟ ସନ୍ନିଧାନ ହୁଏ ଏବଂ ଆଚାର୍ଯ୍ୟଙ୍କ ପାଖକୁ ଗଲେ ଏଇ ଜ୍ଞାନରୁ ବିଜ୍ଞାନ ଆସେ। ପଲିଥିନ ତିଆରି ହେଇଗଲା, ପଲିଥିନ ଚାରିଆଡେ ଫୋପଡ଼ା ହେଲା, ସମୁଦ୍ର ଭିତରେ ବର୍ତ୍ତମାନ ଅସୁବିଧା ହେଇଗଲାଣି, ଆଉ ସମୁଦ୍ରରୁ ଆସିବନି ଏବଂ ମାଟିରେ ମିଶିଗଲା, ମାଟିରେ ମିଶିକିରି ସବୁ ବାୟୁ ସଞ୍ଚାଳନ କମିଯିବ। ବୈଜ୍ଞାନିକ ମାନେ କହିଲେ ଆଉ 200 ବର୍ଷ ଭିତରେ ଜମିରେ ଚାଷ ହେଇପାରିବନି ବାୟୁ ସଞ୍ଚାଳନ ନହେଲେ। ଏବଂ ଏ କଥା ବୁଦ୍ଧି କଣ? ଆରେ ଯୋଉ ବୁଦ୍ଧି ବିଜ୍ଞାନ ହେଲେ ଏଇ କଥାଟା ହେଲେ କଣ ହବ, ସେତେବେଳେ ଆସିବ ଏଇ ଜିନିଷଟା ନାହିଁ, ବାହାର କରିବାନି। ଏଇଟା ଆମେ ଯଦି ଏଇଟା ଖାଲି ଯଦି ଜନ୍ମ ନିୟନ୍ତ୍ରଣ କରିବାକୁ ଏହା କଲେ ତାହେଲେ ମନୁଷ୍ୟ ତ ଆଉ ଧୀରେ ଧୀରେ ଜନ୍ମ ନିୟନ୍ତ୍ରଣ କଲେ ତାର ଜନ୍ମ କରିବାର ଶକ୍ତି କମିଯିବ ଏବଂ ଯାଇକି ସରଗଟି କୋଉ ରାସ୍ତାରେ ଯାଇକିରି କୋଉ ବସ୍ତିରୁ ସେଠୁ କହିବ ତୁ ମୋ ଛୁଆ ଜନ୍ମଟା କରିଦିଏ। ଏହା ହଉଛି କଥା, ଇଏ ଅଛି। ଦିନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ କଥା କହି ମୋର ଶେଷ କରିବି। ସେ ଉପର ମହଲାରେ ଥିଲେ, ମୁଁ ଗୋଟେ ଜିନିଷ ପ୍ୟାକେଟରେ ନେଇଥିଲି ଦେଲି ଏବଂ ସେ ପଲିଥିନଟା ଟିକେ ବଡ, ମୁଁ ପକେଟରେ ରଖିଦେଲି। ସେ କହିଲେ ନାଇଁ আমাকে ପଲିଥିନଟା ଦବ। ସେଠୁ ମୁଁ ତାକୁ ଦେଲି, ମୁଁ କହିଲି ପଲିଥିନଟା କଣ ମାଗିଲେ। ସେଠୁ ତାପରେ ତଳକୁ ଓହ୍ଲେଇଲେ ସେ ସିଡିରେ ଆଉ ରାତିରେ। ସେଠୁ ଆସିକିରି ସେ କହିଲେ ମୋ ପାଖକୁ ଲୋକମାନେ ସବୁ ଜିନିଷ ଆଣୁଛନ୍ତି ତ ଏ ପଲିଥିନ କି ରାସ୍ତାଘାଟରେ ଫୋପାଡ଼ି ଦଉଛନ୍ତି, ସେଥିପାଇଁ ମୁଁ ଦାୟୀ, କାରଣ ମୋ ପାଇଁ ଜିନିଷ ଆଣୁଛନ୍ତି। ତାପରେ ତାଙ୍କ ଖଟ ତଳେ ଗୋଟେ ଅଖା ଥିଲା, ସେଇଠି ସେ ରଖିଲେ ତାକୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ପ୍ରତ୍ୟେକ ଆଚାର୍ଯ୍ୟ ହଉଛନ୍ତି ଆଚରଣଶୀଳତା। ମନୁଷ୍ୟ ଭଲ ବ୍ୟବହାର କରିପାରେ, ପଲିଥିନ ବ୍ୟବହାର କରିପାରେ, କିନ୍ତୁ ପଲିଥିନ ତାର ପରିବେଶ ନଷ୍ଟ ହବା ଏବଂ ତାର ଜୀବନ ବର୍ଦ୍ଧନ ନଷ୍ଟ ହେଇଯିବା ଏବଂ ସମଗ୍ର ବିଶ୍ୱରେ ପଲିଥିନ ଗୋଟେ ରାକ୍ଷସ ଭଳି ବର୍ତ୍ତମାନ ଠିଆ ହେଲାଣି। ତଥାପି ମନୁଷ୍ୟ ତାକୁ ଛାଡି ପାରୁନି, ମନୁଷ୍ୟ ଜାଣିପାରୁନାହିଁ ଦିନେ ସମଗ୍ର ମାଟି ଭିତରେ ଧୀରେ ଧୀରେ ମାନେ ପଲିଥିନ ଭର୍ତ୍ତି ହେଇଯିବ ଏବଂ ତାର ବିଷାକ୍ତ ଗ୍ୟାସ ଆମର ବାୟୁମଣ୍ଡଳକୁ କରିବ, ଯୋଉଟା ଦିଲ୍ଲୀରେ ଦେଖାଯାଉଛି, ସବୁ ପଡୁଛନ୍ତି, ଏସବୁ କରୁଛନ୍ତି। ତେଣୁ ମାନେ ଅସୁର ଯେତେବେଳେ ଆସିବ ଏବଂ ତାକୁ ଯେତେବେଳେ ତା ଭିତରେ ବିଜ୍ଞାନ ଆସିବ, ତା ଭିତରେ ଶକ୍ତି ନଥିବ, ଈଶ୍ୱର ନଥିବେ, ସେ କହିବ ଦେଖିବା କାହା ମୁଣ୍ଡରେ ହାତ ରଖିଲେ ମତେ ତ ବର ମିଳିଛି, ଏ ଲୋକଟା ଭସ୍ମ ହଉଛି କି ନାହିଁ, ମୁଁ ସିଏ ଆଗେ ମଣିଷକୁ ଆଉ ଗୋଟେ ମଣିଷକୁ ଖୋଜିବ ତାକୁ ଭସ୍ମ କରିଦେବା ପାଇଁ।
ତେଣୁ ଗୋଟିଏ କଥା ହଉଛି, ମନୁଷ୍ୟ ଆଗରେ ଏକମାତ୍ର କଥା ହଉଛି ଯୋଉ ଯୁଗରେ ପୁରୁଷୋତ୍ତମ ଆସନ୍ତି ତାଙ୍କୁ ଗ୍ରହଣ କରିବା ଏବଂ ଆଚାର୍ଯ୍ୟଙ୍କୁ ଏକନିଷ୍ଠ ଭାବରେ ତାଙ୍କର ଆଦର୍ଶ ପାଳନ କରିବା, ତାଙ୍କୁ ଭଲ ପାଇବା। ତେଣୁ ମନୁଷ୍ୟର ବୁଦ୍ଧି ଜ୍ଞାନ ତାହା ଜାଗ୍ରତ ହଉ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କଲି। ଜୟ।